So hello YouTube, welcome back to my channel once again. ଦେଖନ୍ତୁ, ପରୀକ୍ଷା ଆପଣଙ୍କର ଧୀରେ ଧୀରେ ପାଖକୁ ଆସୁଛି। ବର୍ତ୍ତମାନ ଯଦି ଗୋଟେ ଗୋଟେ କି ମୁଁ ଡିଟେଲ ପଢ଼େଇବି, ଆପଣଙ୍କର କୋର୍ସ କେବେ ବି ସରିବନି। ବର୍ତ୍ତମାନ ମୁଁ ଭାବୁଛି ଏଇଭଳିଆ ସିରିଜ୍ ଆପଣଙ୍କ ପାଇଁ ଆଣିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ରିପିଟ୍ ହେଉଛି, କନସାଇଜଲି ଆପଣଙ୍କୁ କମ୍ ଟାଇମ୍ରେ ଯେମିତି ବେଶୀ କଥା ଆପଣଙ୍କୁ କହିପାରିବି, ସେଇଭଳିଆ ଭିଡ଼ିଓ ଆଣିବି। ଆଉ ଆପଣଙ୍କର ପରୀକ୍ଷା ସରିଗଲା ପରେ ମୁଁ ଟୋଟାଲ ଅନ୍ୟ କୌଣସି ଏକ୍ଜାମ୍ ପାଇଁ ସ୍ପେସିଫିକ୍ ପଢ଼େଇବିନି। ପୁରା ଚାପ୍ଟର ୱାଇଜ୍ ଗୋଟେ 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 କରିକି ମାନେ ପୁରା ଲାଇଫ୍ ଟାଇମ୍ ପାଇଁ ଆପଣ ରହିବ ସେ ଭିଡ଼ିଓ, ସେମିତିଆ ଟାଇପ୍ର ମୁଁ ଭିଡ଼ିଓ ବନେଇବି। କିନ୍ତୁ ଆଜିର ଯେଉଁ ଭିଡ଼ିଓ ରହୁଛି କ'ଣ ନା ଇଣ୍ଡିଆନ୍ ଜୋଗ୍ରାଫିର ପ୍ରଥମ 100ଟା କୋଶ୍ଚିନ୍। ୟା ଦେହରେ କ'ଣ 100ଟା କୋଶ୍ଚିନ୍ ଆମର ଯେଉଁଟା ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି, ସେତିକି କେବଳ ମୁଁ କରାଉଛି। ଆଉ ତା ରିଲେଟେଡ୍ ଯାହା ବି ଫ୍ୟାକ୍ଟ ଥିବ, ମୁଁ ଆପଣଙ୍କୁ କହିଦେବି। 100ଟା କୋଶ୍ଚିନ୍ ମାନୁଛି, କିନ୍ତୁ 200ରୁ 300ଟା କୋଶ୍ଚିନ୍ ମୁଁ ଆପଣଙ୍କୁ ତା ସାଙ୍ଗରେ କହିଦେବି। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏ ଭିଡ଼ିଓଟା ରହିବ। ପରୀକ୍ଷାକୁ ପୂର୍ବରୁ ଯାହା ହେଲେ ବି ଆପଣ ଜମା ଏ ଭିଡ଼ିଓଟାକୁ ମିସ୍ କରିକି ଯିବେନି, ନିହାତି ଭାବେ ଆପଣଙ୍କୁ ହେଲ୍ପ ମିଳିବ। ତେବେ ଚାଲନ୍ତୁ, ଜଲ୍ଦି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହୁଛି, which is the southernmost tip of mainland India? କ'ଣ କହୁଛି? ଭାରତର ମେନ୍ ଲ୍ୟାଣ୍ଡ, ଭାରତର ମେନ୍ ଲ୍ୟାଣ୍ଡ କଥା, ଖାଲି ଇଣ୍ଡିଆ କହିନି, ମେନ୍ ଲ୍ୟାଣ୍ଡ ଇଣ୍ଡିଆ କହିଛି। ତାର ସବୁଠୁ ଦକ୍ଷିଣତମ ବିନ୍ଦୁ କୋଉଟା? ମନେ ରଖନ୍ତୁ, ଏଇଟା ମନେକର ଯଦି ଇଣ୍ଡିଆ ହେଲା, ଏଇଟା ହେଉଛି ଆମର ମେନ୍ ଲ୍ୟାଣ୍ଡ ଇଣ୍ଡିଆ, ବୁଝିପାରିଲେ? ଚିତ୍ର ପୁରା ଭୟଙ୍କର, ମୁଁ ଡ୍ରଇଂ ଆର୍ଟିଷ୍ଟ ହେଲା। ଏଇଟା ସେ ପଚାରିଛି ଏ ପଏଣ୍ଟଟା କ'ଣ? ମନେ ରଖି, ଏ ପଏଣ୍ଟଟା ହେଉଛି କନ୍ୟାକୁମାରୀ। ଯଦି ଆପଣଙ୍କର ମେନ୍ ଲ୍ୟାଣ୍ଡ ଇଣ୍ଡିଆ ଦେଇନଥିବ, ମନେ ରଖିବେ ଆଣ୍ଡାମାନ ନିକୋବର ଏଇଠି ଅଛି। ଆଣ୍ଡାମାନ ନିକୋବର ହେଉଛି କାହାର? ଇଣ୍ଡିଆର ପାର୍ଟ। ଏଇଠି ଗୋଟେ ଜାଗା ଅଛି, ୟାକୁ କ'ଣ କହନ୍ତି? ଇନ୍ଦିରା ପଏଣ୍ଟ। ଯଦି ଖାଲି ପଚାରିଲା ଆପଣଙ୍କୁ ଇଣ୍ଡିଆର ସବୁଠୁ ସଦର୍ନ ମୋଷ୍ଟ ଟିପ୍ କୋଉଟା, ତାର ଆନ୍ସର ହେବ ଇନ୍ଦିରା ପଏଣ୍ଟ। ଯଦି ଆପଣଙ୍କୁ ପଚାରିଲା ମେନ୍ ଲ୍ୟାଣ୍ଡ ଇଣ୍ଡିଆର କ'ଣ, ସେଟା ହେବ କ'ଣ ଆମର କନ୍ୟାକୁମାରୀ। Next question, India is divided into dash geographical region. କେତେଟା ଜୋଗ୍ରାଫିକାଲ ରିଜିଅନରେ ଇଣ୍ଡିଆ ଡିଭାଇଡ୍ କରାଯାଇଛି? ମନେ ରଖିବେ, ଏହାର ଆନ୍ସର ହେବ 6, ଅପସନ୍ ନମ୍ବର ସି। କ'ଣ କ'ଣ? ଏକରେ ହେଲା ହିମାଳୟ ହେଲା। ଆପଣଙ୍କ ପାଇଁ ଗୋଟେ ବ୍ରିଫଲି ଖାଲି ମନେ ରଖନ୍ତୁ। ଏକରେ ହେଲା ହିମାଳୟ, ସେକେଣ୍ଡ ହେଲା ନର୍ଦର୍ନ ପ୍ଲେନ୍, ନର୍ଥର ଆମର ଯେଉଁ ପ୍ଲେନ୍ ଅଛି। ଥାର୍ଡରେ ହେଲା କ'ଣ? ପେନିନସୁଲାର ପ୍ଲାଟ୍ୟୁ। ପ୍ଲାଟ୍ୟୁ ମାନେ ବୁଝୁଛ ତ? ପଠାର, ଯୋଉଟା ଉଚ୍ଚା ହେଇଯାଇଥିବ, ଟେକି ହେଇକି ଯୋଉ ସମତଳ ଭୂମି ଥିବ, ସେଟାକୁ କ'ଣ କହନ୍ତି? ପ୍ଲାଟ୍ୟୁ। ତାପରେ ହେଉଛି ଆମର ଡେଜର୍ଟ, ରାଜସ୍ଥାନ ବାଲା ଏରିଆ ଡେଜର୍ଟ ହେଲା। ତାପରେ ହେଉଛି ଆମର କୋଷ୍ଟାଲ ଏରିଆ ହେଲା। କୋଷ୍ଟାଲ ଏରିଆ ଆମର କୋଉଟା? ଯୋଉଟା ସମୁଦ୍ର କୂଳ ପାଖ ଯୋଉ ଏରିଆ ସେଇଟା। ଆଉ ହେଉଛି ଆଇଲ୍ୟାଣ୍ଡ, ଆମର ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର। ଇଏ ହେଲା ଆମର ଇଣ୍ଡିଆକୁ ଏମିତି ବ୍ରଡଲି ଛଅ ଭାଗରେ ଡିଭାଇଡ୍ କରାଯାଇଛି ଜୋଗ୍ରାଫିକାଲ ରିଜିଅନ୍, ବୁଝିପାରିଲେ? ଯଦି ପଚାରିଲା ଅପସନରେ ଯେ ଇଣ୍ଡିଆକୁ କେତେଟା ଜୋଗ୍ରାଫିକାଲ ରିଜିଅନ୍ ଡିଭାଇଡ୍ କରାଯାଇଛି, ମନେ ରଖିବେ ଛଅଟା। Tropic of Cancer does not pass through which of the following state? Tropic of Cancer କ'ଣ? ଏଇଟା ମନେକର ଯଦି ହେଲା ପୃଥିବୀ, ତାହେଲେ ମଝିରେ ଯୋଉ ଯାଇଛି ଏଇଟା ହେଉଛି କ'ଣ? 0 degree latitude. 0 degree latitude ଏଇଟା ହେଇଛି କ'ଣ? 23.3 ହେଲା, 23 ଡିଗ୍ରୀ 30 ମିନିଟ୍। ଏଇଟା ହେଉଛି କ'ଣ? Tropic of Cancer. India ଏମିତି ଲୋକେଟେଡ୍ ଅଛି ଏତିକି ଜାଗାରେ ହେଲା। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କୁ କୋଶ୍ଚିନ୍ ପଚାରିବ, ଇଣ୍ଡିଆକୁ କୋଉ ରେଖାଟା ସମାନ ଦି ଭାଗରେ ବିଭକ୍ତ କରିଛି, ସିଏ ହେଲା କିଏ? Tropic of Cancer. ତାପରେ ସେ ପଚାରେ ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉ କୋଉ ରାଜ୍ୟ ଦେଇ ଯାଇଛି। ମନେ ରଖିବ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଟୋଟାଲ ଆଠଟା ରାଜ୍ୟ ଦେଇ ଯାଇଛି। ଯଦି ଜାଣିଛନ୍ତି ଠିକ୍ ଅଛି, ଯଦି ଜାଣିନାହାନ୍ତି ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। ସିରିଏଲି ଯଦି ଆପଣ ଯିବେ, ମ୍ୟାପ୍ ଯଦି ଆପଣ ସାମ୍ନାରେ ଅଛି, ତାହେଲେ ସିରିଏଲି ହେଉଛି କ'ଣ ନା ଫାଷ୍ଟ ଆସିବ ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟ ବେଙ୍ଗଲ, ତାପରେ ତ୍ରିପୁରା, ତାପରେ ମିଜୋରାମ। ବୁଝିପାରିଲେ? ଦେଖନ୍ତୁ, ମୋ ପାଖରେ କୌଣସି କିଛି ବି ମୁଁ ନାହିଁ, ମୁଁ ଦେଖନ୍ତୁ, ମୁଁ ସେତିକି ମାଇଣ୍ଡରେ ମୋର ମ୍ୟାପ୍ ଅଛି ବୋଲି ମୁଁ ଇଜିଲି କହିପାରୁଛି। ଆଉ ଥରେ ମୋ ସାଙ୍ଗରେ କୁହନ୍ତୁ କ'ଣ କ'ଣ? ଫାଷ୍ଟ ହେଉଛି ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟ ବେଙ୍ଗଲ, ତାପରେ ତ୍ରିପୁରା, ତାପରେ ହେଉଛି ମିଜୋରାମ। ୟାଙ୍କ ଭିତରୁ ତାହେଲେ କୋଉଟା ତା ଭିତରୁ ନାହିଁ? ମଣିପୁର ନାହିଁ, ମଣିପୁର ଦେଇ ଯାଏ ନାହିଁ। ମନେ ରଖିବେ, କୋଶ୍ଚିନ୍ ଆପଣଙ୍କୁ ପଚାରିବ ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟା ଷ୍ଟେଟ୍ ଦେଇ ଯାଇଛି? ଆଠଟା। ଆଉ ତାପରେ ସେ କୋଶ୍ଚିନ୍ ପଚାରିବ ଅପସନ୍ ଏଇ ଟାଇପ୍ର ଯେ କୋଉ ରାଜ୍ୟ ଦେଇ ଯାଇନାହିଁ, ଆପଣ ସେଇ ହିସାବରେ ଆନ୍ସର ଦେବେ। Dash divide the India land into two parts. ଏବେ ମୁଁ ଆପଣଙ୍କୁ କହିଲି କୋଉଟା ଦି ଭାଗରେ ବିଭକ୍ତ କରୁଛି। Tropic of Cancer, 23 degree 30 minute. 23 degree 30 minute କ'ଣ? ନର୍ଥ, ସାଉଥ ନୁହଁ। ସେଇଟାକୁ କହନ୍ତି କ'ଣ? Tropic of Cancer, sorry, Capricorn. India is completely located in which part of the earth? India କୋଉ ପାର୍ଟରେ ଅଛି? ତା ଆଗରୁ ଆପଣ ଗୋଟେ ବ୍ରିଫ୍ ଆଇଡ଼ିଆ ନେଇନିଅନ୍ତୁ। ଏଇଟା ହେଲା ଆର୍ଥ। ମୁଁ ଏବେ ଆପଣଙ୍କୁ କହିଲି ଏଇଟା ହେଲା କ'ଣ ଆମର 0 ଡିଗ୍ରୀ ଲାଟିଚ୍ୟୁଡ୍, ଏଇଟା ହେଲା କ'ଣ 23 ଡିଗ୍ରୀ 30 ମିନିଟ୍, ଏଇଟା ହେଉଛି କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଲା କ'ଣ ମଝି ପ୍ରାଇମ୍ ମେରିଡ଼ିଆନକୁ କହନ୍ତି ଲଙ୍ଗିଚ୍ୟୁଡ୍ ହେଲା। ଇଣ୍ଡିଆ ଆମର ଏଇଠି ଅଛି, ଏଇପଟ ଜାଗାରେ ହେଲା। ଏଇଟା ହେଉଛି କୋଉ ସେକ୍ସନ? ଏଇଟା ହେଉଛି ଆମର ନର୍ଥ ଆଉ ଇଷ୍ଟ। କାହିଁ ଅପସନ୍? ଅପସନ୍ ନମ୍ବର ଏ ହେଉଛି right answer, north east. Next question, ଆପଣଙ୍କୁ ସେ ପଚାରିବ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍। ଇଣ୍ଡିଆ କେତେ ଡିଗ୍ରୀ ଲାଟିଚ୍ୟୁଡ୍ରୁ କେତେ ଡିଗ୍ରୀ ଲାଟିଚ୍ୟୁଡ୍ ପର୍ଯ୍ୟନ୍ତ ଅଛି ଆଉ କେତେ ଡିଗ୍ରୀ ଲଙ୍ଗିଚ୍ୟୁଡ୍ରୁ କେତେ ଡିଗ୍ରୀ ଲଙ୍ଗିଚ୍ୟୁଡ୍ ପର୍ଯ୍ୟନ୍ତ ଅଛି। ଇଏ କୋଶ୍ଚିନ୍ ଆପଣଙ୍କର ବାରମ୍ବାର ଆସିବ ହେଲା। ମନେ ରଖନ୍ତୁ, ଆନ୍ସର ହବାର କ'ଣ? ଲାଟିଚ୍ୟୁଡ୍ ଯଦି ପଚାରିଲା 8 ଡିଗ୍ରୀ 4 ମିନିଟ୍।
ହେଲା, 8 ଡିଗ୍ରୀ 4 ମିନିଟ୍ ନର୍ଥରୁ କେତେ? 37 degree 6 minute north ହେଲା। ମୁଁ କ'ଣ କହିଲି? ଏ ଦେଖ, ଏଇଟା 0 ଡିଗ୍ରୀ, ୟା ଉପରକୁ ଯାହା ରହିଲା ଏସବୁ ନର୍ଥ ନା ନାଇଁ? ଲାଟିଚ୍ୟୁଡକୁ ଆମେ ନର୍ଥ ଆଉ ସାଉଥରେ, ଲଙ୍ଗିଚ୍ୟୁଡକୁ ଆମେ କ'ଣ ଇଷ୍ଟ ଆଉ ୱେଷ୍ଟରେ କାଲକୁଲେଟ୍ କରିବା, ହେଲା। ଇଣ୍ଡିଆର ଲୋକେସନ କେତେ ମୁଁ କହିଲି? 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 degree 6 minute north। ଆଉ ଲଙ୍ଗିଚ୍ୟୁଡ ଯଦି ପଚାରିଲା, 68 degree 7 minute, 68 degree 7 minute, ଏଇଟା କ'ଣ ହେବ? ଇଷ୍ଟ ହେବ। କାହିଁକିନା ଆମର 0 ଡିଗ୍ରୀ କୋଉଠି ଅଛି? ଏଠି ଏପଟକୁ ଯାହା ଆସିଲା ସେ କ'ଣ ଇଷ୍ଟ ହେବ। ଆରେ, ବେସିକ୍ ଜିନିଷ ଜାଣିଛ ନା ଏଇଟା ନର୍ଥ, ଏଇଟା ସାଉଥ, ଏଇଟା ଇଷ୍ଟ, ଏଇଟା ହେଲା ୱେଷ୍ଟ। ବୁଝିପାରିଲେ ତ? ଆମର 68 degree 7 minute ଇଷ୍ଟରୁ 97 degree 25 minute east, same east। ଆପଣ ୱେଷ୍ଟ ନଥିବ ଅପସନ୍ରେ, ହେଲା। ୱେଷ୍ଟ ଥିଲେ ସେଇଟା ମାରିକି ଆଇଲେ ଭୁଲ ହେବ। ବୁଝିପାରିଲେ? ଇଏ ହେଲା ଲାଟିଚ୍ୟୁଡ୍। ଯଦି ଆପଣଙ୍କୁ ପଚାରିଲେ ମେନ୍ ଲ୍ୟାଣ୍ଡ ଇଣ୍ଡିଆ, ତାହେଲେ ଅପସନ୍ ଏଇଟା ହେବ। କିନ୍ତୁ ଦେଖନ୍ତୁ, ଯଦି ଆମେ, ମୁଁ ଆପଣଙ୍କୁ ଟିକେ କ'ଣ କହିଲି, ଆଣ୍ଡାମାନ ନିକୋବର ବି ଯଦି ହେଉଛି କ'ଣ ଆମର ଇଣ୍ଡିଆର ପାର୍ଟ, ଯଦି ସେଇଟାକୁ ଇନକ୍ଲୁଡ୍ କରିଦେବା, ତାହେଲେ ସେଇଟା 8 ଡିଗ୍ରୀ 4 ମିନିଟ୍ରୁ ଆରମ୍ଭ ହେବନି, ଆଉ ଟିକେ ତଳୁ ଆରମ୍ଭ ହେବ। ସେଇଟା କେତେ ନା 6 ଡିଗ୍ରୀ 45 ମିନିଟ୍। ବୁଝିପାରିଲେ ନା ବୁଝିପାରିଲେ? ମୋତେ ଖାଲି ଏତିକି କୁହନ୍ତୁ। ମେନ୍ ଲ୍ୟାଣ୍ଡ ଇଣ୍ଡିଆର ହେଉଛି 8 ଡିଗ୍ରୀ 4 ମିନିଟ୍ ନର୍ଥରୁ, ଯଦି ପଚାରିଲା ଖାଲି ଇଣ୍ଡିଆର, ତାହେଲେ 6 degree 45 minute north। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? India is dash degree north of equator। ଇକ୍ୱେଟରର କେତେ ଡିଗ୍ରୀ ନର୍ଥରେ ଅଛି ଇଣ୍ଡିଆ? ମୁଁ ଏବେ ଆପଣଙ୍କୁ କହିଲି କେତେ? 8 ଡିଗ୍ରୀ 4 ମିନିଟ୍ ନର୍ଥରେ କହିଲି। କେତେ ଯାଏଁ? 37 degree 6 minute north ଲାଟିଚ୍ୟୁଡ୍ରେ ଅଛି। ତ 8 ଡିଗ୍ରୀ ଆପ୍ରୋକ୍ସିମେଟଲି ହେଲା। ଅପସନ୍ ନମ୍ବର ସି ଏଥିରେ ଆସିବ right answer. Where is Indira Point, the southernmost point of Indian territory? ମୁଁ ଏବେ ଆପଣଙ୍କୁ କହିଲି, ଯଦି ମେନ୍ ଲ୍ୟାଣ୍ଡ ଇଣ୍ଡିଆ ହେଲା, ସେଟାର ଆନ୍ସର ହେବ କନ୍ୟାକୁମାରୀ। ଯଦି ଖାଲି ଇଣ୍ଡିଆ ଦେଇଛି, ତାର ସବୁଠୁ ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି କ'ଣ? ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ କୋଉଠି ଅଛି? ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରର କୋଉ ଆଇଲ୍ୟାଣ୍ଡରେ ଅଛି? ଆଣ୍ଡାମାନ ନିକୋବର ଗୋଟେ ଆଇଲ୍ୟାଣ୍ଡ ଅଛି, ଦୁଇ ତିନି ଖଣ୍ଡ ଆଇଲ୍ୟାଣ୍ଡ ଏକା ମାନେ ଜଏଣ୍ଟ ହେଇକି ଅଛି। ସେମିତି ଲାକ୍ଷାଦ୍ୱୀପ ଛୋଟ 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 20 25ଟା ଆଇଲ୍ୟାଣ୍ଡ ମିଶିକି ଅଛି। ଏଇଟା ମନେ ରଖିବେ, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ ଅଛି। ଗ୍ରେଟ୍ ନିକୋବରର ପୁଣି ଉପର ଭାଗରେ, ନର୍ଦର୍ନ ପାର୍ଟରେ ଅଛି। ବୁଝିପାରିଲେ? ଇନ୍ଦିରା ପଏଣ୍ଟ କୋଉଠି ଅଛି ଆମର? Great Nicobar Island. Southernmost tip of India। ଦେଖନ୍ତୁ, ଏଠି ଆସିଲେ ଡାଇରେକ୍ଟ ଇଣ୍ଡିଆ, ମେନ୍ ଲ୍ୟାଣ୍ଡ ଇଣ୍ଡିଆ ଦେଇନି। କ'ଣ ହବ ଏଠି ଆନ୍ସର? ଇନ୍ଦିରା ପଏଣ୍ଟ ହେଲା। ଆଚ୍ଛା, ସଦର୍ନ ମୋଷ୍ଟ, ନର୍ଦର୍ନ ମୋଷ୍ଟ ଏଗୁଡ଼ା ସବୁ ଜାଣିଛ ନା ନାହିଁ? ମୁଁ କହିଦେଉଛି ଗୋଟେ ବ୍ରିଫଲି ଆଉ ଥରେ ଆରମ୍ଭରୁ ଆପଣଙ୍କୁ। ଯଦି ଆପଣଙ୍କୁ ପଚାରିଲା ମେନ୍ ଲ୍ୟାଣ୍ଡ ଇଣ୍ଡିଆର, ଏଇଟା ହେଲା କ'ଣ? କନ୍ୟାକୁମାରୀ। ଯଦି ଆପଣଙ୍କୁ ପଚାରିଲା ଖାଲି ଇଣ୍ଡିଆର, ଇଏ ହେଲା କ'ଣ? ଇନ୍ଦିରା ପଏଣ୍ଟ। ବୁଝିପାରିଲେ? ଯଦି ଆପଣଙ୍କୁ ପଚାରିଲା ସବୁଠୁ ନର୍ଥ ମୋଷ୍ଟ ପଏଣ୍ଟ କ'ଣ ନା ଇନ୍ଦିରା କୋଲ। ଇନ୍ଦିରା ପଏଣ୍ଟ ଆଉ ଇନ୍ଦିରା କୋଲ ଭିତରେ କନଫ୍ୟୁଜ ହେବେନି। ଇନ୍ଦିରା ପଏଣ୍ଟ ଆଉ ଇନ୍ଦିରା କୋଲ ହେଲା। ନେକ୍ସଟ କ୍ୱେଶ୍ଚିନ୍, ସବୁଠୁ ୱେଷ୍ଟ, ପଶ୍ଚିମତମ ଏରିଆ କ'ଣ? ପଶ୍ଚିମତମ ଏରିଆ ହେଉଛି ଆମର ଗୁଜୁରାଟର ଗୁହାର ମୋତା ବା ଗୁହାର ମୋତି, କିଛି ବି ଗୋଟେ ଅପସନ୍ ଥିବ। ଗୁହାର ମୋତି ସେଟା କୋଉଠି? ଆମର ଗୁଜୁରାଟରେ। ଯଦି ପଚାରିଲା ସବୁଠୁ ଇଷ୍ଟ, ଇଷ୍ଟ ମନେ ରଖନ୍ତୁ ହେଉଛି କ'ଣ? କିବିଠୁ। ଜାଗା ନାଁ କ'ଣ ହେଉଛି? କିବିଠୁ। ଏଟା କୋଉ ରାଜ୍ୟରେ ଅଛି? ଅରୁଣାଚଳ ପ୍ରଦେଶ। ବୁଝିପାରିଲେ ନା ବୁଝିପାରିଲେ? ନର୍ଦର୍ନ ମୋଷ୍ଟ ହେଲା ଇନ୍ଦିରା କୋଲ, ସଦର୍ନ ମୋଷ୍ଟ ହେଲା ଇନ୍ଦିରା ପଏଣ୍ଟ। ମେନ୍ ଲ୍ୟାଣ୍ଡ ଇଣ୍ଡିଆର କନ୍ୟାକୁମାରୀ ହେଲା। ଏଇଟା ଆରମ୍ଭ ହେଲା କେତେ ଡିଗ୍ରୀ? 8 ଡିଗ୍ରୀ 4 ମିନିଟ୍ରୁ। ଏଇଟା ଆରମ୍ଭ ହେଲା 6 ଡିଗ୍ରୀ 45 ମିନିଟ୍ରୁ। ଏଇଟା ଆରମ୍ଭ ହେଲା କେତେରୁ? ଲଙ୍ଗିଚ୍ୟୁଡ୍ ବି ଆପଣ ମୋ ସାଙ୍ଗରେ ଦେଖନ୍ତୁ, 68 ଡିଗ୍ରୀ 7 ମିନିଟ୍ରୁ ଏଇଟା ହେଲା 97 degree 25 minute। Western most point ହେଲା ଗୁହାରମତି, ଗୁଜୁରାଟ। ଇଷ୍ଟର୍ନ ମୋଷ୍ଟ ହେଲା କିବିଥୁ, ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦିରା ପଏଣ୍ଟ ଗ୍ରେଟ୍ ନିକୋବରର କୋଉ ପଏଣ୍ଟରେ? ଏବେ ମୁଁ ଆପଣଙ୍କୁ କହିଲି, ଆଣ୍ଡାମାନ ନିକୋବର ତ ଗ୍ରେଟ୍ ନିକୋବର ଅଛି, କିନ୍ତୁ ତାର ଗ୍ରେଟ୍ ନିକୋବରର କୋଉ ଭାଗରେ ଅଛି? ପୂର୍ବରେ, ପଶ୍ଚିମରେ, ଉତ୍ତରରେ? ଦେଖ, ଏବେ ଆପଣଙ୍କୁ କହିଲି ନର୍ଦର୍ନ ମୋଷ୍ଟ ପଏଣ୍ଟରେ ଅଛି, ନର୍ଥ ଭାଗରେ ଅଛି କ'ଣ ଆମର ଇନ୍ଦିରା point. How many Indian states and union territories are situated along the coast line? ଇଏ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର। ଦେଖନ୍ତୁ ବର୍ତ୍ତମାନ କ'ଣ କହିଲା ସେ। ମନେ ରଖନ୍ତୁ, ସେ ପଚାରିଲା ଯେ ଭାରତର କେତେଟା ରାଜ୍ୟ ଆଉ କେତେଟା ୟୁନିୟନ ଟେରିଟୋରି କୋଷ୍ଟାଲ ଲାଇନରେ ଅଛି, ମାନେ ସମୁଦ୍ର କୂଳରେ ଅଛି। ନଈ କୂଳରେ, ହ୍ରଦ କୂଳରେ ଲାଗିଲେ ତାକୁ କୋଷ୍ଟାଲ ଲାଇନ୍ କହନ୍ତି। ମନେ ରଖିବେ, ୟାର ଆନ୍ସର ହେବ ନାଇନ୍ ଷ୍ଟେଟ୍ସ ଆଉ ଫାଇଭ୍ ୟୁନିୟନ ଟେରିଟୋରି। ବୁଝିପାରିଲେ? ଆଚ୍ଛା, କ'ଣ କ'ଣ ଷ୍ଟେଟ୍ ମୁଁ କହିଦେଉଛି ଖାଲି ଆପଣ ବ୍ରିଫଲି ଆପଣ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଲେଖୁଛନ୍ତି ଯେ ଲେଖନ୍ତୁ, ଯାହା କରୁଛନ୍ତି କରନ୍ତୁ। ଦେଖିବେ, ଏଇତିକ ଆମର ହେଲା କ'ଣ? ଇଣ୍ଡିଆର ଏତିକି ପାର୍ଟ ଆମର ଲାଗିଛି କୋଉଥିରେ? ସମୁଦ୍ରରେ ଲାଗିଛି। ଏପଟ ହେଲା ଆରେବିଆନ୍ ସି, ଏପଟ ହେଲା କ'ଣ? ବେ ଅଫ୍ ବେଙ୍ଗଲ। ଏଇଠୁ ଯଦି ଆମେ ଦେଖି ଆସିବା, ଏଠି ଲାଗିଲା ଗୁଜୁରାଟ, ତା ତଳକୁ ମହାରାଷ୍ଟ୍ର, ତା ତଳକୁ ଆସିଲା କ'ଣ? ଗୋଆ, ତା ତଳକୁ କର୍ଣ୍ଣାଟକା, ତା ତଳକୁ କେରଳ, ତାପରେ ଏପଟକୁ ଆସିଗଲା ତାମିଲନାଡୁ, ତାପରେ ଆସିଲା ଆନ୍ଧ୍ରପ୍ରଦେଶ, ତାପରେ ଓଡ଼ିଶା, ତାପରେ ୱେଷ୍ଟ ବେଙ୍ଗଲ ହେଲା। ଏତିକି। ୟୁନିୟନ ଟେରିଟୋରି ଆମର ଡାମନ ଡିଉ, ଦାଦ୍ରା ନଗର ହାଭେଲି, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଆଉ ପୁଡୁଚେରୀ। ଆଉ ଥରେ ମୁଁ କହିଦେଉଛି କ'ଣ କ'ଣ ଆମର ଲାଗିଲା। ନଅଟା ଷ୍ଟେଟ୍ କ'ଣ? ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟ ବେଙ୍ଗଲ। ୟୁନିୟନ ଟେରିଟୋରି ପାଞ୍ଚଟା କ'ଣ କ'ଣ? ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ଦାଦ୍ରା ନଗର ହାଭେଲି, ଡାମନ ଡିଉ ଆଉ ପୁଡୁଚେରୀ। Next question, ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କ'ଣ? ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିଲି କେଉଁ ଦେଶ ଅଛି? କିବିଥୁ, ଅରୁଣାଚଳ ପ୍ରଦେଶ। ଅପସନ୍ ନମ୍ବର ଏ ହେବ ଏହାର right answer. Next question, coastal border of Andhra Pradesh is connected to? ସେ କ'ଣ ପଚାରୁଛି? ଆନ୍ଧ୍ରପ୍ରଦେଶ ଆମର କେଉଁ ଜାଗାରେ ଅଛି? ଏ ଆନ୍ଧ୍ରପ୍ରଦେଶ ଏଠି ଓଡ଼ିଶା ତଳକୁ ଏଇ ଜାଗାରେ ଅଛି। କ'ଣ ଆନ୍ଧ୍ରପ୍ରଦେଶ? ଆନ୍ଧ୍ରପ୍ରଦେଶ କେଉଁ କୋଷ୍ଟକୁ ଲାଗିଛି? ଏଇ କୋଷ୍ଟଟା ହେଉଛି କ'ଣ? ବେ ଅଫ୍ ବେଙ୍ଗଲ, ବଙ୍ଗାଲ କି ଖାଡ଼ି। ଅପସନ୍ ନମ୍ବର ଏ ହେବ ଏହାର right answer. Next question, with which state is the border of Bhutan, China, Myanmar connected? କେଉଁ ରାଜ୍ୟ ଆଙ୍କ ଭିତରୁ ଅଛି ଯାହା ସାଙ୍ଗରେ ପୁରା ଭୁଟାନ ବି ଲାଗିଛି, ଚାଇନା ବି ଲାଗିଛି, ମିଆଁମାର ବି ଲାଗିଛି? ତା ଆଗରୁ ଆପଣ ଦେଖନ୍ତୁ, ଇଣ୍ଡିଆର ଇଷ୍ଟ ପୋର୍ସନରେ ସେଭେନ୍ ସିଷ୍ଟର। ଇଏ ସେଭେନ୍ ସିଷ୍ଟର ସିକିମ୍ ନାହିଁ, ମନେ ରଖିବେ ହେଲା। ସେଭେନ୍ ସିଷ୍ଟର ହେଲା ଏଇଠୁ ଷ୍ଟାର୍ଟ ହେଲା, ଏମିତି ହେଇକି ଆମର ଇଣ୍ଡିଆର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ। ଭୁଟାନ ଆପଣଙ୍କର କେଉଁଠି ହେଲା? ଭୁଟାନ ଆପଣଙ୍କର ଏଇଠି। ଚାଇନା କେଉଁଠି? ଚାଇନା ଅଛି ଉପରେ ହେଲା। ମିଆଁମାର କେଉଁଠି? ମିଆଁମାର ଲାଗିଛି ଏପଟେ। ତିନିଟା ଆକୁ କେଉଁଠି, କେଉଁ ଏରିଆଟା ଲାଗିଛି? ଦେଖନ୍ତୁ, ଏଇପଟ ଏରିଆଟା ଲାଗିଛି ନା ନାହିଁ? ଏଇଟା ହେଉଛି କ'ଣ? ଏଇଟା ହେଉଛି ଅରୁଣାଚଳ ପ୍ରଦେଶ, ଅପସନ୍ ନମ୍ବର ସି ହେଲା। ମ୍ୟାପ୍ ଆପଣଙ୍କର ମୁହଁରେ ରହିବା ଦରକାର ମୋ ଭଳିଆ। ମ୍ୟାପ୍ ମୁହଁରେ ନ ରଖିଲେ ଆପଣ କୋଶ୍ଚିନ୍ ଜୋଗ୍ରାଫିରେ ଆଟେମ୍ପ୍ଟ କରିପାରିବେନି। ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ସିଚୁଏଟେଡ୍ କେଉଁ ସହରରେ? କେଉଁ ସହରରେ ପଚାରେ। ଯଦି କୋଷ୍ଟାଲ ଏରିଆ ଆପଣ ପଚାରିଲେ କେଉଁ ରାଜ୍ୟରେ, ସେଇଟା ସମସ୍ତେ ଜାଣିଛନ୍ତି କ'ଣ? ଗୁଜୁରାଟ। ଗୁଜୁରାଟର ହେଉଛି କ'ଣ ସବୁଠୁ ଲମ୍ବା, ସବୁଠୁ ବଡ଼ କୋଷ୍ଟାଲ ଲାଇନ୍। ତାଙ୍କ ଭିତରୁ ପଚାରିছে କେଉଁ ସହରରେ ସବୁଠୁ ଲମ୍ବା କୋଷ୍ଟାଲ ଲାଇନ୍, ମନେ ରଖିବେ ଇଏ ହେଉଛି କ'ଣ? ଚେନ୍ନାଇ। ଚେନ୍ନାଇର କେଉଁ ଜାଗା? ମାରିନା ବିଚ୍। ଆପଣଙ୍କୁ ମୁଁ ୱାର୍ଲଡ ଜୋଗ୍ରାଫି ବାଲା ଭିଡ଼ିଓରେ ବି କହିଥିଲି, ମାରିନା ବିଚ୍ର ହେଉଛି କୋଷ୍ଟ ଲାଇନ୍ ସବୁଠୁ ଲମ୍ବା। ସେଠି କୋଶ୍ଚିନ୍ ସେଇଟା ପଚାରିଛି। ସେ ପଚାରିନି କେଉଁ ରାଜ୍ୟ, ସେଠି ପଚାରିଛି ମ୍ୟାରିନା ବିଚ୍ ବିଷୟରେ। ଚେନ୍ନାଇ ବହୁତ ବଡ଼ ବିଚ୍ ହେଲା। ନେକ୍ସଟ କୋଶ୍ଚିନ୍, ମ୍ୟାରିନା ବିଚ୍ କେଉଁଠି ଅଛି? ଚେନ୍ନାଇରେ ଅଛି, ହଁ ନା? ଚେନ୍ନାଇ କେଉଁଠି ଅଛି ପଚାରିବନି, ତାମିଲନାଡୁ। ହଁ, next question, which of this Indian state is border by Arabian Sea? Arabian Sea ମୁଁ ଏବେ ଆପଣ ମ୍ୟାପ୍ ଖାଲି ଦେଖନ୍ତୁ। ଆରାବିଆନ୍ ସି ହେଲା କ'ଣ ଆମର ପଶ୍ଚିମ ପଟରେ, ବେ ଅଫ୍ ବେଙ୍ଗଲ ହେଲା ପୂର୍ବ ପଟରେ, ତଳେ ହେଲା ଇଣ୍ଡିଆନ୍ ଓସେନ୍ ହେଲା, ଭାରତ ମହାସାଗର। ଆଚ୍ଛା, ସେ ପଚାରିଛି ୟାଙ୍କ ଭିତରୁ କୋଉଟା ଆରାବିଆନ୍ ସି ସାଙ୍ଗେ ଟଚ୍ କରୁଛି। ଓଡ଼ିଶା ରହିଲା ଆମର ଏପଟେ, ଗୁଜୁରାଟ ରହିଲା ଏପଟେ, ୱେଷ୍ଟ ବେଙ୍ଗଲ ରହିଲା ଏପଟେ ହେଲା, ଆଉ ଗୋଟେ କ'ଣ ରହିଲା? ଆନ୍ଧ୍ରପ୍ରଦେଶ ରହିଲା ଏପଟେ। ଦେଖନ୍ତୁ, ତିନିଟା ଏଇପଟେ ରହିଲା, କେବଳ ଗୁଜୁରାଟଟା ଆମର ଏଠି ଛୁଁଛି ଆରାବିଆନ୍ ସିକୁ। ଅପସନ୍ ନମ୍ବର ସି ହେବ ତାର ରାଇଟ୍ ଆନ୍ସର। ୱେଷ୍ଟ ବେଙ୍ଗଲ କେତେଟା ରାଜ୍ୟ ସାଙ୍ଗରେ ବର୍ଡର ସେୟାର କରୁଛି? ଦେଖନ୍ତୁ, ବର୍ଡର ଷ୍ଟେଟ୍ ଉପରେ କୋଶ୍ଚିନ୍ ଆପଣଙ୍କର ଆସିଯିବ। ୱେଷ୍ଟ ବେଙ୍ଗଲ ଆପଣ ଇଣ୍ଡିଆ ଏଇଠି ଦେଖିଲେ, ୱେଷ୍ଟ ବେଙ୍ଗଲ ଏଇ ସାଇଡ଼୍ରେ ଏମିତି ଯାଇଛି, ଏମିତି ଲମ୍ବିଛି କୋ ସାଙ୍ଗେ ପୁରା ସିକିମ୍ ଯାଏଁ ଟଚ୍ କରିଛି, ଏପଟକୁ ଏମିତି ଯାଇଛି। ସେ ଯଦି ପଚାରିଲା କେତେଟା ରାଜ୍ୟକୁ ଛୁଇଁଛି, ମନେ ରଖିବେ ୱେଷ୍ଟ ବେଙ୍ଗଲ ଛୁଇଁଛି କେତେଟାକୁ? ତିନିଟାକୁ। ଯଦି ପଚାରିଲା କେଉଁ କେଉଁ ଦେଶ, ସେ ତିନିଟା ଦେଶ କ'ଣ କ'ଣ? ତଳେ ଆସିଲା ଆମର ଏଇଟା କ'ଣ? ବାଂଲାଦେଶ। ଏଇଟା ହେଲା ବାଂଲାଦେଶ ହେଲା। ଉପରେ ରହିଲା ଭୁଟାନ, ଭୁଟାନକୁ ବି ଛୁଇଁଲା ହେଲା। ଆଉ କାହାକୁ ଛୁଇଁଲା? ନେପାଳକୁ ଛୁଇଁଲା। ଏପଟେ ନେପାଳ ବି ଅଛି। ତିନିଟା ରାଜ୍ୟକୁ ସେ ଛୁଉଁଛି, ବାଂଲାଦେଶ, ଭୁଟାନ ଆଉ ନେପାଳ। ୱେଷ୍ଟ ବେଙ୍ଗଲ। ଇଣ୍ଡିଆ କେତେ number largest country in the world? ମୁଁ ଏବେ କହିଥିଲି ଆପଣଙ୍କୁ, ଇଣ୍ଡିଆ ହେଉଛି 7 ନମ୍ବର ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ଏରିଆ ହିସାବରେ, ପପୁଲେସନ ହିସାବରେ 2 ନମ୍ବର। ଆଉ ଥରେ ମୋ ସାଙ୍ଗେ ଦେଖିଦିଅନ୍ତୁ, ସବୁଠୁ ବଡ଼ ରାଜ୍ୟ ଏରିଆ ହିସାବରେ ହେଉଛି ରୁଷ, ରୁଷ ପରେ ହେଉଛି ଚାଇନା, ସରି କାନାଡ଼ା। କାନାଡ଼ା ଏଇଟା, ଚାଇନା ଭାବିବେନି, କାନାଡ଼ା। କାନାଡ଼ା ପରେ ହେଉଛି ଚାଇନା, ଚାଇନା ପରେ ହେଉଛି USA ବା ଆମେରିକା, ଆମେରିକା ପରେ ହେଉଛି ବ୍ରାଜିଲ, ବ୍ରାଜିଲ ପରେ ହେଉଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ପରେ ହେଉଛି ଇଣ୍ଡିଆ। 7 ନମ୍ବର ହେଲା। ରୁଷ, କାନାଡ଼ା, ଚାଇନା, USA, Brazil, Australia, India, 7 number ହେଲା। Next question, which of the following state does not share border with Nepal? Nepal ସାଙ୍ଗରେ କୋଉମାନେ ବର୍ଡର? ଏଇସବୁ ଟାଇପ୍ର କୋଶ୍ଚିନ୍ ଏଥିରୁ ମୁଁ ପଢ଼େଇବି କ'ଣ, ବୁଝେଇବି କ'ଣ ଆପଣ? ଖାଲି ଆପଣ ଯାହା ମ୍ୟାପ୍ ଦେଖିବେ ସେତିକି ହିଁ ଜାଣିପାରିବେ। ଜୋଗ୍ରାଫି ପାଇଁ ମ୍ୟାପ୍ is ମଷ୍ଟ। ଆଉ ଯୋଉଠି ବି ବସୁଛନ୍ତି, ଯୋଉଠି ପଢୁଛନ୍ତି, ଆଗ ଗୋଟେ ବଡ଼ ୱାର୍ଲଡ ମ୍ୟାପ୍ ଆଉ ଗୋଟେ ବଡ଼ ଇଣ୍ଡିଆ ମ୍ୟାପ୍ ଆଗ ଚିପକେଇ ଦିଅ, ତାପରେ ଯାହା ପଡ଼ିବ। ମନେ ରଖିବ, ନେପାଳ ସାଙ୍ଗେ କିଏ ବର୍ଡର ସେୟାର କରେନି ନା ହିମାଚଳ ପ୍ରଦେଶ ବର୍ଡର ସେୟାର କରେନି। ହିମାଚଳ ପ୍ରଦେଶ ଦେଖିବେ, ଭାରତ ଯଦି ଏମିତି ଉପରେ ଅଛି, ଏମିତି ଯଦି ଅଛି, ହିମାଚଳ ପ୍ରଦେଶ ଆମର କୋଉଠି ଅଛି? ହିମାଚଳ ପ୍ରଦେଶ ଏଇ ଏପଟ ଏରିଆରେ ଅଛି ହେଲା। ନେପାଳ ଆମର କୋଉଠି ଷ୍ଟାର୍ଟ ହେଇଛି? ନେପାଳ ଆମର ଏମିତି ଷ୍ଟାର୍ଟ ହେଇଛି, ଉତ୍ତରାଖଣ୍ଡ ଏଇଠି ଅଛି, ଉତ୍ତରାଖଣ୍ଡ ପାଖରୁ ଷ୍ଟାର୍ଟ ହେଇଛି। ହିମାଚଳ ପ୍ରଦେଶକୁ କିନ୍ତୁ ଛୁଇଁନି ହେଲା। ଅପସନ୍ ନମ୍ବର ବି ହେବ right answer. Dash to the east of India is neighbouring country. ଭାରତର ପୂର୍ବ ପଟର ନେବର କଣ୍ଟ୍ରି କିଏ? ସମସ୍ତେ ଜାଣିଛନ୍ତି କିଏ? ବାଂଲାଦେଶ। ବାଂଲାଦେଶ ନଥିଲେ ଅପସନ୍ ମିଆଁମାର ନିହାତି ଥିବ। ବେ ଅଫ୍ ବେଙ୍ଗଲ କୋଉ ଡାଇରେକ୍ସନ ଅଛି କହିବାକୁ ପଡ଼ିବନି, ଇଷ୍ଟରେ ଅଛି ହେଲା। Which of the following state does not share boundary with Pakistan? Pakistan ସାଙ୍ଗେ ୟାଙ୍କ ଭିତରୁ କିଏ ବାଉଣ୍ଡ୍ରି ସେୟାର କରେନି? ଏ କ୍ୱେଶ୍ଚନ୍ ବାରମ୍ବାର ଏମିତି ଆସୁଛି, ମନେ ରଖିବେ। ପାକିସ୍ତାନ ସାଙ୍ଗେ ସେୟାର କରୁଥିବା ଷ୍ଟେଟ୍ ଆଗ ମୁଁ କହିଦେଉଛି। ପାକିସ୍ତାନ ସାଙ୍ଗେ ଫାଷ୍ଟ ଆମର ସେୟାର କରୁଛି କିଏ? ପଞ୍ଜାବ ହେଲା। ତାପରେ ସିଏ କିଏ ସେୟାର କରୁଛି? ଗୁଜୁରାଟ ହେଲା। ତାପରେ କିଏ? ରାଜସ୍ଥାନ ହେଲା। ଗୁଜୁରାଟ, ରାଜସ୍ଥାନ, ଆଉ ଗୋଟେ କିଏ ରହିଲା? ଜାମ୍ମୁ କାଶ୍ମୀର ହେଲା। ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଜାମ୍ମୁ କାଶ୍ମୀର। ହରିୟାଣା ଆପଣଙ୍କର ବର୍ଡର ସେୟାର କରେନି। ଅପସନ୍ ନମ୍ବର ସି ହେବ ଏଥର right answer. Which of the following country is neighbour of India? ୟାଙ୍କ ଭିତରୁ କିଏ ଇଣ୍ଡିଆର ନେବର? ଏଟା ଆଖି ବୁଜି ଆପଣ ସମସ୍ତେ ଠିକ୍ କରିବେ କ'ଣ? ନେପାଳ ହେଲା। ଇଣ୍ଡିଆର ନେବରିଂ କଣ୍ଟ୍ରି ମୁଁ କହିଦେବି। ଦେଖନ୍ତୁ, ଆଡିସନାଲ ଇନଫର୍ମେସନ ମୁଁ ଯେତିକି ଦେଉଛି ଏ ସବୁ ଯାକ ମୁଁ କୋଶ୍ଚିନ୍ କରିକି ଆଣି ଆପଣଙ୍କୁ ପଢ଼ିବାକୁ ପଡ଼ିବ ହେଲା।
କ'ଣ ହବ? ଇଣ୍ଡିଆର ନେବରିଂ କଣ୍ଟ୍ରି କିଏ ଏଥିରେ? ବାଂଲାଦେଶ, ପାକିସ୍ତାନ ହେଲା, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର। ଆଉ ଥରେ କହିଦେଉଛି, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ ଆଉ ମିଆଁମାର ହେଲା। ୟାଙ୍କ ଭିତରୁ ଦେଖନ୍ତୁ, ରାଜ୍ୟର ବର୍ଡର ପଢ଼ ନ ପଢ଼, ଦେଶ ସାଙ୍ଗେ କେଉଁ ରାଜ୍ୟ ଲାଗିଛି, ଏଥିରୁ କୋଶ୍ଚିନ୍ ଆପଣଙ୍କର ଆସିବ। ସମୁଦାୟ 40 ମାର୍କ ମାନୁଛି ଆପଣଙ୍କର ଜିକେ କୋଶ୍ଚିନ୍ ଆସିବ, ଏତେ ଡେପ୍ଥକୁ ଯିବନି ଜିକେ। ସେଇଥିପାଇଁ ଆପଣ ଆଟଲିଷ୍ଟ ରାଜ୍ୟର ଯଦି ବର୍ଡର ପଢ଼ୁନାହାନ୍ତି, ଦେଶ ସାଙ୍ଗେ କେଉଁ କେଉଁ ରାଜ୍ୟ ଲାଗିଛି, କେଉଁ କେଉଁ ଦେଶ ଲାଗିଛି ତାର ନେବରିଂ, ଏସବୁ ତ ପକ୍କା ଆପଣଙ୍କ ମୁହଁରେ ରହିବା ଦରକାର। ଇଣ୍ଡିଆର ବର୍ଡରରେ କିଏ ଛୁଉଁନି? ଚାଇନା ଆସିଲା, ମିଆଁମାର, ତାଜିକିସ୍ତାନ, ଭୁଟାନ। ଏବେ ମୁଁ ଆପଣଙ୍କୁ କହିଲି ଆନ୍ସର କ'ଣ ହବାର, ସି ହେବ, ବାକି ସବୁ ଯାକ ଇଣ୍ଡିଆକୁ ଛୁଉଁଛନ୍ତି। ୱେଷ୍ଟ ବେଙ୍ଗଲର ନେବରିଂ ଷ୍ଟେଟ୍ ୟାଙ୍କ ଭିତରୁ କିଏ ନୁହଁ? ୱେଷ୍ଟ ବେଙ୍ଗଲ ମନେ ରଖିବେ କାହାକୁ କାହାକୁ ଛୁଇଁଛି। ଇଏ ଷ୍ଟେଟ୍ ୱାଇଜ୍ କୋଶ୍ଚିନ୍ ହେଲା। ୱେଷ୍ଟ ବେଙ୍ଗଲ ମନେ ରଖିବେ କାହାକୁ କାହାକୁ ଛୁଇଁଛି ନା ଝାଡ଼ଖଣ୍ଡକୁ ଛୁଇଁଛି, ସିକିମକୁ ଛୁଇଁଛି, ଓଡ଼ିଶାକୁ ବି ଛୁଇଁଛି, ଆସାମକୁ ଛୁଇଁଛି, ବିହାରକୁ ଛୁଇଁଛି, କିନ୍ତୁ ମେଘାଳୟକୁ ଇଏ ଛୁଇଁ ନାହିଁ ହେଲା। ୱେଷ୍ଟ ବେଙ୍ଗଲ ଯେଉଁ ଯଦି ଆପଣ ଡାଇଗ୍ରାମରେ ଦେଖିବେ, ଇଣ୍ଡିଆର ଯେଉଁ ଏମିତି ଇଷ୍ଟ ପାର୍ଟଟା ଆମର ଏଇଟା କ'ଣ ସିକିମ ପାଖରେ ଏମିତି ହେଲା, ତାପରେ ସେଭେନ୍ ସିଷ୍ଟର ଏମିତି ଯଦି ହେଲା, ଇଏ ହେଲା ଯଦି ଆମର ଇଷ୍ଟ ପାର୍ଟ। ୱେଷ୍ଟ ବେଙ୍ଗଲଟା ଆପଣଙ୍କର ଏଇଠୁ ଏମିତି ଷ୍ଟାର୍ଟ ହେଇଛି, ଏମିତି ଇଏ କନେକ୍ଟ ହେଇଛି, ତାପରେ ଏତିକି ଯାଏଁ ଯାଇଛି ହେଲା। ଇଏ ହେଲା ଆମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ହେଲା ଏଇଠୁ ଏତିକି। ଏଇ ହିସାବରେ ଆପଣ ଦେଖିବେ ମ୍ୟାପ୍ରେ। ଇଏ ମେଘାଳୟ ଆପଣଙ୍କର ଏଇଠୁ ତଳେ ଏମିତି ଅଛି। ଗାରୋ, ଖାସି, ଜୟନ୍ତିଆ ବାଲା ପାହାଡ଼ କେଉଁଠି ଅଛି? ମେଘାଳୟ। ଇଏ ଛୁଇଁ ନାହିଁ। ଅପସନ୍ ନମ୍ବର ଏ ହେବ ଏଥର ରାଇଟ୍ ଆନ୍ସର। ୟାଙ୍କ ଭିତରୁ ଭୁଟାନ ସାଙ୍ଗରେ କିଏ ବର୍ଡର ସେୟାର କରୁଛି? ଭୁଟାନ ସାଙ୍ଗରେ ବର୍ଡର କିଏ ସେୟାର କରୁଛି? ଭୁଟାନ ଆପଣଙ୍କର ଅଛି କୋଉଠି ଦେଖନ୍ତୁ, ସେଭେନ୍ ସିଷ୍ଟର ଏଇଠି ଅଛି, ଏଇଟା ହେଉଛି ଆପଣଙ୍କର କ'ଣ ଭୁଟାନ, ଏପଟଟା ହେଉଛି ନେପାଳ, ଉପରେ ରହିଲା ଚାଇନା। ମ୍ୟାପ୍ ଆପଣଙ୍କର ମୁହଁରେ ନ ସାମ୍ନାରେ ନ ରହିଲେ ଆପଣ କିଛି ଜାଣିପାରିବେନି ହେଲା। ଭୁଟାନ ସାଙ୍ଗେ ୟାଙ୍କ ଭିତରୁ ମନେ ରଖିବେ, ଭୁଟାନ ରହିଲା କୋଉଠି? ଏଠି ରହିଲା ଭୁଟାନ। ଦେଖନ୍ତୁ, ସରି, ସେ ପଚାରିଛି କିଏ ସେୟାର କରୁଛି। ଏଇଟା ହେଉଛି କ'ଣ? ଏ ରାଜ୍ୟଟା କ'ଣ? ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶ ତ ରାଇଟ୍ ଆନ୍ସର ହେବ option number C. McMahon line, McMahon line ମନେ ରଖିବେ କାହା କାହା ଭିତରେ ଅଛି। ଆଚ୍ଛା, ମ୍ୟାକମୋହନ ଲାଇନ୍ କ'ଣ? ମ୍ୟାକମୋହନ ଲାଇନ୍ ପଚାରୁ ବା ରାଡକ୍ଲିଫ୍ ଲାଇନ୍ ପଚାରୁ ହେଲା, ଏ ଦୁଇଟା ଯାକ। ସର୍ବପ୍ରଥମ କୋଶ୍ଚିନ୍ ହେଉଛି କ'ଣ? ସୁପର ଇମ୍ପୋଜଡ ବାଉଣ୍ଡ୍ରି ମାନେ କ'ଣ ୟାର? ସୁପର ଇମ୍ପୋଜ ମାନେ ଏଇଟା ନ୍ୟାଚୁରାଲ ବାଉଣ୍ଡ୍ରି ନୁହଁ ଯେ ଏଠି ଗୋଟେ ପାହାଡ଼ ଯାଇଛି କି କିଛି ଗୋଟେ ନଈ ଯାଇକି ଅଲଗା କରୁଛି। ଯେମିତିକି USA ଆଉ ମେକ୍ସିକୋ ଭିତରେ ରିଓ ଗ୍ରାଣ୍ଡେ ନଦୀ ଯାଇଛି ବୋଲି ସେଇଟା ବର୍ଡର ଅଲଗା କରୁଛି। କିନ୍ତୁ ଏଇଟା ସୁପର ଇମ୍ପୋଜ। ସୁପର ଇମ୍ପୋଜ କ'ଣ? ବ୍ରିଟିଶ ଅମଳରେ ବ୍ରିଟିଶ ଲୋକ, ତା ନାଁ ହେଉଛି ହେନରୀ ମ୍ୟାକମୋହନ, ସିଏ କହିଥିଲା ଯେ ଭାରତ ଆଉ କିଏ ଚାଇନାର ବର୍ଡର ହବ ଏଇଟା। ଇଏ ହେଲା କିଏ? ଭାରତ ଆଉ ଚାଇନା ଭିତର ବର୍ଡର ସେ ଡିସାଇଡ୍ କରିଥିଲା। ସେଇଥିପାଇଁ ଆକୁ କ'ଣ କହନ୍ତି? ସୁପର ଇମ୍ପୋଜ ଲାଇନ୍। ମ୍ୟାକମୋହନ ଲାଇନ୍ ହେଉଛି କ'ଣ? ଚାଇନା ହବା ରାଇଟ୍ ଆନ୍ସର, ଇଣ୍ଡିଆ ଆଉ China. Which sea is located in the west of India? ହେଲା, ସିଏ କ'ଣ ପଚାରୁଛି? ଯଦି ଭାରତର ପଶ୍ଚିମ ଦିଗରେ କୋଉ ମାନେ ସମୁଦ୍ର ଅଛି? ଆରାବିଆନ୍ ସି, ଏଟା କିଛି ଡାଉଟ୍ ନାହିଁ। ଦେଖନ୍ତୁ, ମୁଁ ଟିକେ ସ୍ପିଡଲି କ'ଣ ପାଇଁ ଯାଉଛି, କାରଣ 100ଟା କୋଶ୍ଚିନ୍ ମୁଁ ଏମିତି ଯଦି ଆପଣ ସବୁ ଯାକ ଗୋଟେ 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 ପଢ଼େଇବି, ମୋର ସକାଳ ହେଇଯିବ। ତେଣୁକରି ମୋତେ କୁଇକଲି ବି ସାରିବାର ଅଛି। Southern part of Indian dash is a triangular shape. Triangular shape ଆପଣଙ୍କର କ'ଣ? ଏଇଟା ଦେଖନ୍ତୁ, ଇଣ୍ଡିଆର ତଳ ପଟଟା ଏଟା କ'ଣ? ଟ୍ରାଇଙ୍ଗୁଲାର, ନିୟରଲି ଗୋଟେ ଟ୍ରାଇଙ୍ଗୁଲାର ସେପ୍। ଏଟାକୁ କ'ଣ କହନ୍ତି? Indian peninsula. Peninsula ଆମର ଏତିକି ପାର୍ଟ ହେଉଛି କ'ଣ? Indian peninsula. ଏଇଟା ହେଉଛି ଆମର ହିମାଳୟର ବର୍ଦ୍ଦାନ, ଏଇ ସବୁ ପ୍ଲେନ୍ ପରେ, କିନ୍ତୁ ଓରିଜିନାଲ ଫାଷ୍ଟ ଥିଲା ଆମର ଏତିକି। ଇଏ ଟ୍ରାଇଙ୍ଗୁଲାର ସେପ୍ ହେଉଛି କ'ଣ କହନ୍ତି? Peninsula. Next question, which is the lowest point of India? ଆଚ୍ଛା, ଏଠି ଲୋଏଷ୍ଟ ପଏଣ୍ଟ ପଚାରୁଛି। ମନେ ରଖିବେ, ଲୋଏଷ୍ଟ ପଏଣ୍ଟ ହେଉଛି ଆମର କ'ଣ? କୁଟାନାଡ଼। କୁଟାନାଡ଼ କୋଉଠି ଅଛି ରେ ବାବା? କୁଟାନାଡ଼ ଆପଣଙ୍କର ଅଛି କୋଉଠି ନା ଆଲାପୁଜା ଡିଷ୍ଟ୍ରିକ୍ଟରେ। ଆଲାପୁଜା କୋଉଠି ଅଛି? କେରଳରେ। କେରଳରେ ହେଉଛି ଆମର କ'ଣ? କୁଟାନାଡ଼ ହେଉଛି ଲୋଏଷ୍ଟ ରିଜିଅନ୍ ଆମର। ବର୍ଡର ବିଟୁଇନ୍ ଇଣ୍ଡିଆ ଆଉ ପାକିସ୍ତାନ, ଏବେ ଆପଣଙ୍କୁ କହିଲି କ'ଣ? ଚାଇନା ଆଉ ଇଣ୍ଡିଆ ଭିତରେ ହେଉଛି ମ୍ୟାକମୋହନ ଲାଇନ୍, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ହେଉଛି କ'ଣ? ରାଡକ୍ଲିଫ୍ ଲାଇନ୍। ଏ ସବୁ କ'ଣ? ଯେଉଁମାନେ ସେ ସୀମା ନିର୍ଦ୍ଧାରଣ କରେ ତାଙ୍କ ନାଁ, ଏଗୁଡ଼ା ହେଉଛି ସୁପର ଇମ୍ପୋଜଡ ଲାଇନ୍ ହେଲା boundary. India in the terrestrial region of earth share. ସେ କ'ଣ ପଚାରୁଛି? ଏରିଆ ହିସାବରେ ପୃଥିବୀର କେତେ ପରସେଣ୍ଟ ଏରିଆ ଇଣ୍ଡିଆ? ମନେ ରଖିବେ, ନିୟରଲି 2.4%। ପପୁଲେସନ୍ ହିସାବରେ 17%, କିନ୍ତୁ ଏରିଆ ହିସାବରେ ହେଉଛି 2.4%। IST ଆଉ ପିକେଟି ଭିତରେ କେତେ ସମୟ? IST ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ପିକେଟି ହେଉଛି ପାକିସ୍ତାନ ଷ୍ଟାଣ୍ଡାର୍ଡ ଟାଇମ୍ ହେଲା। ପାକିସ୍ତାନ ଷ୍ଟାଣ୍ଡାର୍ଡ ଟାଇମ୍ ଆଉ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଭିତରେ ମନେ ରଖିବେ ନିୟରଲି ଆମର ଅଧଘଣ୍ଟାକର ଫରକ ଅଛି। ମୁଁ ଏବେ ଆପଣଙ୍କୁ ଗୋଟେ ବ୍ରିଫଲି କହିଦେଉଛି। ଏଇଟା ହେଲା ଯଦି ଆପଣଙ୍କୁ ଏଇଟା ହେଲା 0 ଡିଗ୍ରୀ, 0 ଡିଗ୍ରୀରୁ ଯେତେ ଡାହାଣକୁ ଯିବେ ସମୟ ବଢ଼ିବ। ମନେକର ଏଠି 12ଟା ହେଇଛି, ଏଠି 1 ହେବ, ଏଠି 2ଟା ହେବ, ଏଠି 3ଟା ହେବ, ଏମିତି ଚାଲିବ। ଆଉ ତା ପଶ୍ଚିମକୁ ଏପଟେ ଯେତେ ରହିଲେ ସେଠି 11ଟା ହେବ, 10ଟା ହେବ, 9ଟା ହେବ, ଏମିତି ଚାଲିବ। ପାକିସ୍ତାନ ରହିଲା ଆମର ଆଗ, ଇଣ୍ଡିଆ ରହିଲା ପରେ। ୱେଷ୍ଟରୁ ଇଷ୍ଟ ଆଡ଼କୁ ମୁଁ କହୁଛି ହେଲା। ଏଇଟା ଯଦି ପାକିସ୍ତାନ, ଏପଟେ ଆସିଲା ଇଣ୍ଡିଆ, ତାହେଲେ ଇଣ୍ଡିଆରେ ଯେତେବେଳେ ପାକିସ୍ତାନ ଯେତେବେଳେ 5ଟା ବାଜୁଥିବ, ଇଣ୍ଡିଆରେ ସେତେବେଳେ 5:30 ହେଇଥିବ ହେଲା। ଅଧଘଣ୍ଟା ଇଣ୍ଡିଆର ଟାଇମ୍ ସବୁବେଳେ ପାକିସ୍ତାନଠୁ ଆଗୁଆ ଚାଲେ। Which of the following state does not share a border with Myanmar? Myanmar କୋଉଠି ଅଛି ଆପଣ ଦେଖନ୍ତୁ। ଇଏ ପୁଣି ଥରେ ମ୍ୟାପ୍ ଦେଖନ୍ତୁ। ଇଏ ହେଲା ଆପଣଙ୍କର ସିକିମ, ଇଏ ହେଲା ଆପଣଙ୍କର ସେଭେନ୍ ସିଷ୍ଟର।
ଇଏ ହେଲା ଲାକୁ ଲାଗିକି ହେଲା କ'ଣ ଆମର ଏଇଟା ହେଲା ମିଆଁମାର। ମିଆଁମାରକୁ କ'ଣ ଆମର ନାଗାଲାଣ୍ଡ ଏଠି ଅଛି, ମଣିପୁର ଅଛି। ମୁଁ ମନେ ରଖିବାକୁ କହିଥିଲି ନାଗ ମଣି। ମେଘାଳୟ ତ ଏପଟେ ରହିଲା, ମେଘାଳୟ ତ ଲାଗିବନି। ଆସାମ ଏ ଭିତରେ ରହିଲା, ଆସାମ ବି ଏପଟେ ଲାଗିବନି। ହେଲା, ବାକି ମିଜୋରାମ ବି ଲାଗିବ। ଅପସନ୍ ଏଥର କ'ଣ ହେବ? ଅପସନ୍ ନମ୍ବର ଏ ହେବ ଏଥର ରାଇଟ୍ ଆନ୍ସର। ଆସାମ ଲାଗେନି। ନେକ୍ସଟ କ୍ୱେଶ୍ଚିନ୍ ସେ ଆମକୁ କହିଲା, "How many countries meet India's water line?" ମାନେ ସେ ସିମ୍ପଲି ପଚାରିଛି, ଭାରତ ପାଣି ଯୋଗେ କେତେଟା ଦେଶ ସାଙ୍ଗେ ଲାଗିଛି। ହେଲା, ପାଣି ଯୋଗେ ଦେଖନ୍ତୁ, ଏପଟେ ଯଦି ଇଣ୍ଡିଆ ହେଲା, ଏଠି ତଳେ ଆମର ଫାଷ୍ଟ ହେଲା କିଏ? ମାନଚିତ୍ର କିଣିଲେ ଫ୍ରି ମିଳେ କାହାରରେ? ଶ୍ରୀଲଙ୍କା। ଇଏ ବି ପାଣି ସାଙ୍ଗେ ଲାଗିଛି। ବାଂଲାଦେଶ ବି ଏପଟେ ଅଛି, ଏପଟେ ବି ପାଣି ସାଙ୍ଗେ ଲାଗିଛି। କ'ଣ? ବେ ଅଫ୍ ବେଙ୍ଗଲ। ଏମିତି ଯଦି ଆପଣ ଦେଖିବେ, ସାତଟା ଦେଶ ଆମର ଲାଗିଛି ପାଣି ସାଙ୍ଗରେ। କିଏ କିଏ ସେଗୁଡ଼ାକ? ମାଲଦୀପ୍ସ। ଆଚ୍ଛା, ମାଲଦୀପ୍ସର ଲୋକେସନ ଏଇଠି ଅଛି। ହେଲା, ମାଲଦୀପ୍ସର ଲୋକେସନ ମାଲଦୀପ୍ସ, ଇଣ୍ଡୋନେସିଆ, ପାକିସ୍ତାନ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ବାଂଲାଦେଶ। ମୁଁ କ'ଣ କହିଲି? ମାଲଦୀପ୍ସ, ଇଣ୍ଡୋନେସିଆ, ପାକିସ୍ତାନ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ବାଂଲାଦେଶ, ଏମାନଙ୍କ ସାଙ୍ଗେ ଇଣ୍ଡିଆର ୱାଟର ଲାଇନ୍ ଲାଗିଛି। Which gulf divide between India and Sri Lanka? India ଆଉ ଶ୍ରୀଲଙ୍କା ଭିତରେ ଏଟା ମୁଁ କହିଥିଲି ପାକ୍ ଷ୍ଟ୍ରେଟ୍। କ'ଣ କହିଥିଲି ମୁଁ? ପାକ୍ ଷ୍ଟ୍ରେଟ୍ ହବ right answer, option number C. Which of the following Indian state borders does not touch the international border? ସେ କ'ଣ କହୁଛି, ୟାଙ୍କ ଭିତରୁ କେଉଁ ଭାରତୀୟ ରାଜ୍ୟଟା ଯାହାର ବର୍ଡରଟା ଇଣ୍ଟରନ୍ୟାସନାଲ ବର୍ଡର, ମାନେ ଅନ୍ୟ କୌଣସି ଦେଶ ସାଙ୍ଗେ ଛୁଉଁନାହିଁ? ୱେଷ୍ଟ ବେଙ୍ଗଲ ମୁଁ ଆପଣଙ୍କୁ କହିଥିଲି, ସେ ତିନି ତିନିଟା ସାଙ୍ଗରେ ଛୁଉଁଛି। ହରିୟାଣା ହେଉଛି, ମନେ ରଖନ୍ତୁ, ମଝିରେ ଅଛି। ହରିୟାଣା କାହାକୁ ଛୁଉଁନି? ନା ପାକିସ୍ତାନକୁ ଛୁଉଁଛି, ନା ଏପଟେ ଚାଇନାକୁ ଛୁଉଁଛି। ହରିୟାଣା ମଝିଆ ମଝି ଅଛି। ଅପସନ୍ ନମ୍ବର ବି ହେବ right answer. Which country has the longest border with India? ଭାରତର ସବୁଠୁ ଲମ୍ବା ସୀମା କେଉଁ ଦେଶ ସାଙ୍ଗେ? ଇୟାକୁ ପାକିସ୍ତାନ ଜମା ମାରିକି ଆସିବନି, ଦେଖାଯାଉଛି ପାକିସ୍ତାନ ମ୍ୟାପ୍ରେ, କିନ୍ତୁ ଆନ୍ସର ହେବ ବାଂଲାଦେଶ। ହେଲା, ପୁରା ଦେଖିବେ ଆମର ଏମିତି ଯଦି ଇଣ୍ଡିଆର ମ୍ୟାପ୍ ଏମିତି ଦେଖନ୍ତୁ, ପୁଣି ଥରେ ସେଇ ଡାଇଗ୍ରାମଟା କରିବି ମୁଁ। ଏଇ ଡାଇଗ୍ରାମଟା ମୋତେ ପୁରା ଭାରି ଭଲ ଲାଗୁଛି। ଇଏ ଏଇଠି ହେଲା କ'ଣ? ଇଏ ଟୋଟାଲ ଏରିଆଟା ହେଉଛି ଆମର କ'ଣ? ବାଂଲାଦେଶ। ବାଂଲାଦେଶ ସାଙ୍ଗରେ ହେଉଛି ଆମର ସବୁଠୁ ଲଙ୍ଗେଷ୍ଟ ବାଉଣ୍ଡ୍ରି। ଯଦି ପଚାରେ ଆପଣଙ୍କ ସର୍ଟେଷ୍ଟ ବାଉଣ୍ଡ୍ରି କ'ଣ, ତାର ଆନ୍ସର ହେବ କ'ଣ? ଆଫଗାନିସ୍ତାନ। ପାକିସ୍ତାନ ଓ ଆଫଗାନିସ୍ତାନକୁ କେଉଁ ଲାଇନ୍ ଅଲଗା କରୁଛି? ଡୁରାଣ୍ଡ ଲାଇନ୍। ହେଲା, With whom does Bangladesh have a terrestrial border? ୟାଙ୍କ ସାଙ୍ଗେ ବାଂଲାଦେଶ କାହା ସାଙ୍ଗେ ଟେରେଷ୍ଟ୍ରିଆଲ ବର୍ଡର କରୁଛି? ମନେ ରଖନ୍ତୁ, ବୋଥ୍ ଇଣ୍ଡିଆ ଆଉ ମିଆଁମାର। ଭୁଟାନ ରହିଲା ଉପରେ। ଆଶା କରୁଛି ଆପଣମାନେ ଯଦି ଆଗରୁ ବି ପଢ଼ିନାହାନ୍ତି, ଭିଡ଼ିଓରେ ବି ଗୋଟେ ଆଇଡ଼ିଆ ହେଇଯିବଣି ଭୁଟାନ କୋଉଠି ଅଛି। ଇଣ୍ଡିଆ ଆଉ ମିଆଁମାର ବୋଥ୍। ପୁଣି ଥରେ ସେ ଡାଇଗ୍ରାମ କରି ମୁଁ ଜମା ଛାଡ଼ିବିନି, ମୁଁ ଭାରି ଆରାମ, ଜମା ଛାଡ଼ିବିନି। ଦେଖ, ପୁଣି ହେଲା ଇଏ ଆମର ଇଷ୍ଟର୍ନ ପାର୍ଟ ହେଲା। ବାଂଲାଦେଶ କୋଉଠି ଅଛି? ଏମିତି ଲମ୍ବିକି ଅଛି। ମିଆଁମାର ବି ଏଇଠି ଅଛି। ତ ମିଆଁମାର ସାଙ୍ଗେ ବି ଲାଗୁଛି, ଇଣ୍ଡିଆ ସାଙ୍ଗେ ବି ଲାଗୁଛି। Option number B. Dash is a mountain range that is almost parallel to the western coast of the Indian peninsula and has eighth of the world's biodiversity, sometimes called the Great Slope of India. ଆରେ, ଏତେ କିଛି ଦେଖନି। Parallel to the western coast ମାନେ କ'ଣ? ୱେଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ କୋଉଠି ଅଛି ଆମେ ଦେଖ। ଇଣ୍ଡିଆ ପୁଣି ଥରେ ଡାଇଗ୍ରାମ କଲି, ଏଇପଟ ଆରେବିଆନ ସିକୁ ଲାଗି ପୁରା କଣ୍ଟିନ୍ୟୁଅସ୍ ମାଉଣ୍ଟେନ ରେଞ୍ଜ, ଏଇଟା ହେଉଛି କ'ଣ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ, option number B. The hill belt of eastern India, Meghalaya. Meghalaya originally କାହାର ପାର୍ଟ ଥିଲା? ମନେ ରଖିବେ, ମେଘାଳୟକୁ ଅଲଗା କରାଯାଇଥିଲା କାହାଠୁ? ଆସାମଠୁ ଅଲଗା କରାଯାଇଥିଲା। ହେଲା, କେମିତି ଅଲଗା କରାଯାଇଥିଲା ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ମେଘାଳୟ ଯେତେବେଳେ ହେଇଥିଲା, ମେଘାଳୟର ମାନେ ମନେ ରଖନ୍ତୁ, ଫାଷ୍ଟ ହେଲା କ'ଣ? ହାଉସ୍ ଅଫ୍ କ୍ଲାଉଡ୍ସ, ବାଦଲମାନଙ୍କ ଘର। ଆଚ୍ଛା, ଲ୍ୟାଣ୍ଡ ଅଫ୍ ଥଣ୍ଡର ବୋଲ୍ଟସ୍ କାହାକୁ କୁହାଯାଏ? ସେଇଟା ଘଡ଼ଘଡ଼ିର ଦେଶ, ସିଏ ହେଉଛି ଭୁଟାନ। କିନ୍ତୁ ହାଉସ୍ ଅଫ୍ କ୍ଲାଉଡ୍ସ କାହାକୁ କୁହାଯାଏ? ମେଘାଳୟ। ହେଲା, ହାଉସ୍ ଅଫ୍ କ୍ଲାଉଡ୍ସ ବା ସ୍କଟଲ୍ୟାଣ୍ଡ ଅଫ୍ the ଇଷ୍ଟ ଯାହା ବି କହିପାର। 1970 ମସିହାରେ ମେଘାଳୟକୁ ଯେତେବେଳେ ଅଲଗା କରାଗଲା ଆସାମଠୁ, ତାକୁ ସେତେବେଳେ କ'ଣ ଦିଆଗଲା ନା ଗାରୋ, ଖାସି, ଜୟନ୍ତିଆ ପାହାଡ଼ ଏମିତି ଅଛି। ଏ ପାହାଡ଼ ଉପରକୁ ହେଇଗଲା ଆସାମ, ଏ ପାହାଡ଼ ତଳକୁ ହେଇଗଲା କ'ଣ? ମେଘାଳୟ। ତ ଆସାମଠୁ ଅଲଗା ହେଇଛି କିଏ? ମେଘାଳୟ। The southern part of three mountainous regions in the North India in the outer Himalaya is called. ହେଲା, ଆଉଟର ହିମାଳୟ। ହିମାଳୟ ପଢିଛ ମାନେ ହିମାଳୟ ଦେଖ, ହିମାଳୟ ମୁଁ କହିଥିଲି ତିନିଟା ପାର୍ଟ ଅଛି, ଗ୍ରେଟ୍ ହିମାଳୟ, ମିଡିଲ ହିମାଳୟ, ଶିବାଲିକ ହିମାଳୟ। ଉପରଟା ହେଉଛି ଗ୍ରେଟ୍, ମଝିଟା ମିଡିଲ, ତଳଟା ହେଉଛି ଶିବାଲିକ। ସେ ପଚାରିଛି ସଦର୍ନ ପାର୍ଟ, ତ ଆନ୍ସର କ'ଣ ହବ? ଶିବାଲିକ ରେଞ୍ଜ। ଏଠି ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରେ, ଶିବାଲିକ ରେଞ୍ଜର ହାଇଟ୍ କେତେ ସେଠି ସବୁ ପାହାଡ଼? ମନେ ରଖିବେ, 850 ମିଟରରୁ 1200 ମିଟର। କ'ଣ କହିଲି ମୁଁ? 850 ମିଟରରୁ 1200 ମିଟର। ସେମିତି ଆପଣଙ୍କର ମିଡିଲ ହିମାଳୟ ବି ଆସିବ, ଗ୍ରେଟ୍ ହିମାଳୟ ବି ଆସିବ। Which of the following mountain range is the highest peak of a mountain known as Guru Shikhar? ଆଚ୍ଛା, ଗୁରୁ ଶିଖର ସେ ପଚାରୁଛି କାହାର ହାଇଏଷ୍ଟ ପିକ୍। ହାଇଏଷ୍ଟ ପିକ୍ରୁ ଆପଣ ଗୋଟେ କୋଶ୍ଚିନ୍ ଦେଖିବେ ଆପଣଙ୍କର ପରୀକ୍ଷାରେ, କୋଉ ପାହାଡ଼ର କୋଉଟା ହେଉଛି ହାଇଏଷ୍ଟ ପିକ୍। ମନେ ରଖିବେ, ଗୁରୁ ଶିଖର ହେଉଛି କାହାର? ଆରାବଳି ପର୍ବତର। ଆରାବଳି ପର୍ବତ କୋଉଠି ଅଛି? ଇଣ୍ଡିଆର ୱେଷ୍ଟର୍ଣ୍ଣ ପାର୍ଟ ଡ୍ର କର। ଇଏ ହେଲା ମନେକର ଇଣ୍ଡିଆର ଗୁଜୁରାଟ, ରାଜସ୍ଥାନ ବାଲା ପାର୍ଟ। ଇଏ ଏମିତି ଯାଇଛି, ଇଏ ହେଲା ଇଣ୍ଡିଆ ଉପରକୁ ଯାଇଛି। ହେଲା, ଏଇ ସେକ୍ସନରେ ଆପଣଙ୍କର ଅଛି କ'ଣ? ଆରାବଳି। ଆରାବଳି ପର୍ବତ ସକାଶେ ରାଜସ୍ଥାନ ହେଉଛି କ'ଣ? ମରୁଭୂମି। ପାହାଡ଼ ମାଡ଼, ପାହାଡ଼ ଅଛି ବୋଲି ଏଠି ବର୍ଷା ହେଉନା। ବର୍ଷା ହେଇକି ମାଡ଼ ହେଇକି ସବୁ ଏପଟେ ବର୍ଷା ହେଇଯାଏ, ସେଥିପାଇଁ ଏଇଟା ହେଉଛି ମରୁଭୂମି। ଛାଡ଼ନ୍ତୁ, ଏତେ ଡିଟେଲକୁ ଯିବାନି। ଏ ଆରାବଳି ପର୍ବତର ସବୁଠୁ ଉଚ୍ଚତମ ଶିଖର ହେଉଛି କିଏ ରେ ବାବା? ଗୁରୁ ଶିଖର। ଯଦି ଆପଣଙ୍କୁ ପଚାରିଲା ବିନ୍ଧ୍ୟା ମାଉଣ୍ଟେନର ସବୁଠୁ ମାନେ ହାଇଏଷ୍ଟ ପିକ୍ କିଏ? ମନେ ରଖିବେ, ଗୁଡୱିଲ୍ ପିକ୍। କ'ଣ କହିଲି ମୁଁ? ବିନ୍ଧ୍ୟା ମାଉଣ୍ଟେନ୍ ହେଉଛି ଗୁଡୱିଲ୍ ପିକ୍। ୱେଷ୍ଟର୍ଣ୍ଣ ଘାଟର ଯଦି ଆପଣଙ୍କୁ ପଚାରିଲା ସବୁଠୁ ହାଇଏଷ୍ଟ ପିକ୍ କ'ଣ? ଅନାଇମୁଡ଼ି ହେଲା। ସତପୁରାର ଯଦି ପଚାରିଲା, ଧୂପଗଡ଼। ଆଉ ମୋର ଯାହା ମଝିରେ ମଝିରେ ମନେ ପଡ଼ିବ ମୁଁ ଆପଣଙ୍କୁ କହିଚାଲିଲି। ତିନିଟା ଅପସନ୍ ମୁଁ ଏଠି କ'ଣ କହିଲି? ୱେଷ୍ଟର୍ଣ୍ଣ ଘାଟର ହେଲା କିଏ? ୱେଷ୍ଟର୍ଣ୍ଣ ଘାଟର ହେଲା, ମନେ ରଖନ୍ତୁ, କ'ଣ କହିଲି ରେ? ଭୁଲିଗଲି। କ'ଣ କହିଲି ରେ? ହଁ, ଅନାଇମୁଡ଼ି। ୱେଷ୍ଟର୍ଣ୍ଣ ଘାଟର ହେଲା ଅନାଇମୁଡ଼ି। ସରି, ଅନ୍ୟମନସ୍କ ଟିକେ ହେଇଯାଇଥିଲି। ସତପୁରାର ହେଲା କିଏ? ସତପୁରାର ମନେ ରଖିବେ ହେଉଛି କ'ଣ ନା ଧୂପଗଡ଼ ହେଲା। ଆଉ ବିନ୍ଧ୍ୟାର ହେଉଛି କ'ଣ ନା Goodwill Peak. Next question, in which of the following state Guru Shikhar is located? Aravalli ଯୋଉଠି ଅଛି, ଗୁରୁ ଶିଖର ଅବଭିୟସଲି କଥା ସେଇଠି ରହିବ। କୋଉଠି? ଅପସନ୍ ନମ୍ବର ଡି ହେଲା। ଆଉ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ପଚାରେ ଏଠି ଯେ ଦିଲୱାରା ଜୈନ ଟେମ୍ପଲ କୋଉଠି ଅଛି? ଇଏ ବି ଏଇପଟ ଏରିଆ, ଏଇ ସେ ଏରିଆରେ ଅଛି। Nilgiri Hills is also known by. Nilgiri Hills ଉପରେ ଆପଣ କ୍ୱେଶ୍ଚିନ୍ ପଚାରିବ, ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ କୋଉଠି ମିଳନ୍ତି? ଇଏ ପଏଣ୍ଟ ହେଉଛି କ'ଣ ଆପଣଙ୍କର ନୀଳଗିରି hill. Roof of the world କାହାକୁ କୁହନ୍ତି? ପାମିର not. ଯେତିକି ମୁଁ କହି ଚାଲିଛି ଦେଖନ୍ତୁ, ସବୁ ଯାକ ଆପଣଙ୍କର 30,000 ଥର ରିପିଟ୍ ହେଇସାରିଥିବା question. Roof of the world କହନ୍ତି ପାମିରକୁ। ନୀଳଗିରି ହିଲ୍ସକୁ କହନ୍ତି ଆପଣଙ୍କର ବ୍ଲୁ ମାଉଣ୍ଟେନ୍। ଯୋଉଠିକି ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ମିଶିଛି, ସେଇଟା କୁହନ୍ତି ବ୍ଲୁ ମାଉଣ୍ଟେନ୍। କ'ଣ ପାଇଁ? ସେ ତାଙ୍କର ଏତେ ବ୍ୟୁଟିଫୁଲ୍ ନ୍ୟାଚୁରାଲ ସିନେରୀରେ ସେ ଗୋଟେ ବ୍ଲୁ କଲର ଆଟମୋସ୍ଫିୟର ହେଇଯାଏ ସେଟା। ସେଇଥିପାଇଁ କ'ଣ ନୀଳଗିରି ହିଲ୍କୁ କ'ଣ କହନ୍ତି ନା ବ୍ଲୁ ମାଉଣ୍ଟେନ୍। ସେବାରୟ ହିଲ୍ସ କୋଉଠି ଅଛି? ସେବାରୟ ହିଲ୍ସ ଆପଣଙ୍କର ଇଷ୍ଟର୍ଣ୍ଣ ପାର୍ଟରେ ଅଛି। ଏଇଟା କୋଉଠି ଅଛି ମନେ ରଖିବେ, ତାମିଲନାଡୁରେ ଅଛି। ଅପସନ୍ ନମ୍ବର ଡି, ତାମିଲନାଡୁ। କିନ୍ତୁ ଏତେ ଏତେ ସ୍ପେସ୍ କାହିଁ ହେଇଯାଇଛି? ଠିକ୍ ଅଛି। The hills to the north east are called. North ଇଷ୍ଟରେ ଥିବା ହିଲ୍ ଗୁଡ଼ାକୁ କ'ଣ କହନ୍ତି? ମନେ ରଖିବେ, ନର୍ଥ ଇଷ୍ଟରେ ଥିବା ହିଲ୍ ଗୁଡ଼ାକୁ ଆମର କ'ଣ କହନ୍ତି ନା ପୂର୍ବାଞ୍ଚଳ ହିଲ୍। ନର୍ଥ ଇଷ୍ଟରେ ଥିବା ହିଲ୍ ଗୁଡ଼ାକ ଆମର କ'ଣ ଜାଣିଛନ୍ତି ନା ନାହିଁ? ସେ ହେଉଛି ଡାଫଲା, ଆବର, ମେରି, ମିସ୍ମି ହେଲା, ଗାରୋ, ଖାସି, ଜୟନ୍ତିଆ ହେଲା। ପୁରା ଆମର ହିମାଳୟ ଯେଉଁ ଯାଇଛି ନା, ଏଇଟା ମନେକର ଯଦି ଇଣ୍ଡିଆ ଏମିତି ହେଲା, ଇଏ ହେଲା ଆମର ଇଣ୍ଡିଆ ଯଦି ହେଲା, ଇଏ ପୁରା ପାର୍ଟଟା ଏମିତି ହିମାଳୟ ଏମିତି ଲମ୍ବିକି ପୁରା ମିଆଁମାର ଫିଆଁମାର ଦେଇକି ଆଣ୍ଡାମାନ ନିକୋବର ପର୍ଯ୍ୟନ୍ତ ବି ଏକ୍ସଟେଣ୍ଡ ହେଇଛି। ତ ଏଇଠି ସବୁ ତା ନାଁ ହେଉଛି କ'ଣ? ଗାରୋ, ଖାସି, ଜୟନ୍ତିଆ ତ ଏଠି ହେଲା। ମେରି, ଆବର, ମିସ୍ମି ଏସବୁ ହେଲା କ'ଣ? ପୂର୍ବାଞ୍ଚଳ hills. Which is the newest mountain of India? ଗୋଟେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ସବୁଠୁ ନୂଆ ମାଉଣ୍ଟେନ୍ କୋଉଟା, ଗୋଟେ କ୍ୱେଶ୍ଚିନ୍ ଆସିବ ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ କୋଉଟା। ମନେ ରଖିବେ, କ୍ୱେଶ୍ଚିନ୍ ଯାହା ବି ଆସୁ, ନ୍ୟୁଏଷ୍ଟ ଯଦି ପଚାରିଲେ ଆଖି ବୁଜିକି ହିମାଳୟ ମାରିବ, ଆଉ ଓଲ୍ଡେଷ୍ଟ ଯଦି ପଚାରିବେ ଆଖି ବୁଜିକି କ'ଣ ମାରିବ ଜାଣିଛ? ଆରାବଳି। ପୃଥିବୀର ପଚାରକୁ, ଭାରତରେ ପଚାର କି ଯାହାର ପଚାର, ଓଲ୍ଡେଷ୍ଟ ହେଉଛି ଆରାବଳି, ନ୍ୟୁଏଷ୍ଟ ହେଉଛି ହିମାଳୟ। ରିସେଣ୍ଟ ପିରିୟଡ଼ରେ ତିଆରି ହେଇଥିବା ପାହାଡ଼ ହେଉଛି କି ହିମାଳୟ। ଗାରୋ, ଖାସି, ଜୟନ୍ତିଆ ମେଘାଳୟରେ ଅଛି। ମୁଁ ଆପଣଙ୍କୁ ତିନିଥର କହିସାରିଲିଣି। ଅପସନ୍ ନମ୍ବର ଏ ହେବାର ରାଇଟ୍ ଆନ୍ସର। ଇଣ୍ଡିଆର ଟଲେଷ୍ଟ ପିକ୍ କୋଉଟା? କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ଏଠି ଆପଣଙ୍କର ଅପସନ୍ ନଥାଏ, ଆଉ ଗୋଟେ ଅପସନ୍ ଥିବ K2 ବା ଗଡୱିନ୍ ଅଷ୍ଟିନ୍। ତାଙ୍କ ଭିତରେ ଫରକ ମୁଁ କହିଦେଉଛି। ଦେଖନ୍ତୁ, ଆମର ଇଣ୍ଡିଆ ପୁଣି ଥରେ ମ୍ୟାପ୍ କର। ମ୍ୟାପ୍ ନ କଲେ ତମ ଦ୍ୱାରା କିଛି ହେବନି ହେଲା। ଇଏ ହେଲା ମ୍ୟାପ୍। କାଞ୍ଚନଜଙ୍ଗା ଆମର ଅଛି ଏଇଠି ସିକିମ୍ ବାଲା ଏରିଆରେ। ଏଇଟା ସିକିମ୍ ଏମିତି ଠିକ୍ ଅଛି। ଏପଟ ଏରିଆରେ ସିକିମ୍ଠୁ ଟଚ୍ କରି ଏଠି କିଛି ନେପାଳ ପାର୍ଟ କିଛି ଏଇଠି। ଏଇଟା ହେଉଛି ଆମର କ'ଣ? କାଞ୍ଚନଜଙ୍ଗା। ଏଇଟା ହେଉଛି ଆମର ଅନଡିସ୍ପ୍ୟୁଟେଡ୍ ପାର୍ଟ। ଅନଡିସ୍ପ୍ୟୁଟେଡ୍ ପାର୍ଟ ମାନେ ଆମର ଆଶା କୋଉଠି ଝଗଡ଼ା ନାହିଁ କୋଉ ଦେଶ ସାଙ୍ଗରେ। ଇଣ୍ଡିଆ ପୁରା ମାନେ ପୁରା ପୃଥିବୀ ମାନୁଛି ଯେ କାଞ୍ଚନଜଙ୍ଗା ହେଉଛି ଭାରତର, ସିକିମର ଅଛି। କିନ୍ତୁ ଆମର ଏଇଠି ଗୋଟେ ପିକ୍ ଅଛି POK। ଏଇଟା ହେଉଛି କ'ଣ? POK। POK ମାନେ କ'ଣ? ପାକିସ୍ତାନ କହୁଛି ମୋ ବୋପାର ଏଇଟା, ମାନେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ହେଲା। ଏଠି ଆପଣଙ୍କର ଗୋଟେ ପିକ୍ ଅଛି, ତାକୁ କ'ଣ କହନ୍ତି? K2 ବା ଗଡୱିନ୍ ଅଷ୍ଟିନ୍ ହେଲା। ଯଦି ଆପଣଙ୍କର ଅପସନରେ K2 ଥିବ, ତାହେଲେ K2 ମାରିକି ଆସିବେ। ଯଦି ଆପଣଙ୍କର ଅପସନରେ K2 ନାହିଁ, ତାହେଲେ କାଞ୍ଚନଜଙ୍ଗା ମାରିକି ଆସିବେ ହେଲା। ଆଉ ୱାର୍ଲଡର ସବୁଠୁ ଉଚ୍ଚା ଯଦି ପଚାରିଲା, ସେଇଟା ତ ସମସ୍ତେ ଜାଣିଛନ୍ତି, କିଏ ରହିବ? Mount Everest, 8848 metre. ତ ୟାର ଆନ୍ସର କ'ଣ ହେଲା? ସିକିମ, option number D. The peak Mount Everest, ଆରେ ଇଏ 8848 ମିଟର କହିଲା, ଏବେ କୁହ ଫିଟ୍ରେ ପଚାରିଲା, ବୁଦ୍ଧି ଗୁଡୁମ ହେଇଗଲା ନା ନାଇଁ? 2900 ଫିଟ୍ ଆପ୍ରୋକ୍ସିମେଟଲି ହେଲା, option number A. Which mountain is not included in the main mountain range of India? ଭାରତର ମୁଖ୍ୟ ମାଉଣ୍ଟେନ୍ ରେଞ୍ଜ ଭିତରୁ କୋଉଟା ଆଙ୍କ ଭିତରୁ ନୁହଁ? ହିନ୍ଦୁକୁଶ, ବିନ୍ଧ୍ୟ, ଆରାବଳି, ସତପୁରା। ବିନ୍ଧ୍ୟା ମାଉଣ୍ଟେନ୍ ମୁଁ ଏବେ ଆପଣଙ୍କୁ କହିଲି, ବିନ୍ଧ୍ୟା ମାଉଣ୍ଟେନର ହାଇଏଷ୍ଟ ପିକ୍ କ'ଣ କହିଲି? ଗୁଡୱିଲ୍ ପିକ୍ ହେଲା। ଆରାବଳି କହିଲି, ଆରାବଳିର ହାଇଏଷ୍ଟ ପିକ୍ କ'ଣ ମୁଁ ଆପଣଙ୍କୁ କହିଲି? ଆରାବଳି ହେଉଛି ଗୁରୁ ଶିଖର। ସତପୁରାର କ'ଣ କହିଲି? ଧୂପଗଡ଼। ଆଉ ଗୋଟେ ବଳି ପଡ଼ିଲା କ'ଣ? ହିନ୍ଦୁକୁଶ। ହିନ୍ଦୁକୁଶ ମନେ ରଖିବେ ଆମର ଇଣ୍ଡିଆରେ ନାହିଁ। ତାହେଲେ ଏଇଟା କୋଉଠି ଅଛି? ହିନ୍ଦୁକୁଶ ମନେ ରଖିବେ, ଏଇଟା ଗୋଟେ ଆମର ଅଛି କୋଉଠି ନା ଆମର ପାକିସ୍ତାନ ପଟ ଏରିଆରେ ଅଛି। ପାକିସ୍ତାନ, ଆଫଗାନିସ୍ତାନ ସେଇପଟ ଏରିଆରେ ଆମର କ'ଣ ଅଛି? ହିନ୍ଦୁକୁଶ ହେଲା। ନେକ୍ସଟ କ'ଣ ପଚାରିଲା? ମାଉଣ୍ଟ ଏଭରେଷ୍ଟ ଲୋକେଟ୍ କର। ମାଉଣ୍ଟ ଏଭରେଷ୍ଟ ବିଷୟରେ ମୁଁ ଆପଣଙ୍କୁ କହିଲି, ପୃଥିବୀର ସବୁଠୁ ବଡ଼ ପିକ୍, 8848 ମିଟର ବା 2900 ଫିଟ୍ ହେଲା। ଏଇଟା କୋଉଠି ଅଛି? ଆମର ଇଣ୍ଡିଆରେ ନାହିଁ, ମନେ ରଖିବେ, ଏଇଟା ହେଉଛି ଆମର ନେପାଳ, ତିବ୍ବତ ବାଲା ଏରିଆରେ ଅଛି ଏଇଟା ହେଲା ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟକୁ ଆଉ କ'ଣ କହନ୍ତି ମନେ ରଖ ଜାଣିଛନ୍ତି? କୁଇନ୍ ଅଫ୍ ମାଉଣ୍ଟେନ୍ସ, ସବୁ ପାହାଡ଼ ମାନଙ୍କର ରାଣୀ ହେଲା। କୁଇନ୍ ଅଫ୍ ମାଉଣ୍ଟେନ୍ସ କାହାକୁ କହନ୍ତି? ମାଉଣ୍ଟ ଏଭରେଷ୍ଟକୁ କହନ୍ତି।
Next question, which of the following series is the oldest mountain range? Oldest ମୁଁ ପଚାରିଲି, ଦେଖିବ ମାନେ ଆଖି ବୁଜିକି ଆରାବଳି ମାରିବ। ଯାହା ବି ଅପସନ୍ ଥାଉ, ଆରାବଳି ହେବ ଆର answer. Which is the highest peak of South India? ପୁରା ସାଉଥ ଇଣ୍ଡିଆର ହାଏଷ୍ଟ ପିକ୍ କୋଉଟା? ସାଉଥ ଇଣ୍ଡିଆର ହାଏଷ୍ଟ ପିକ୍ ମନେ ରଖିବେ କୋଉଟା ଭାବରେ ବାବା? ଅନାଇମୁଡ଼ି। ଅନାଇମୁଡ଼ି ମୁଁ ଏବେ ଆପଣଙ୍କୁ କହିଲି କାହାର ହାଏଷ୍ଟ ପିକ୍? ସାଉଥ ଇଣ୍ଡିଆର। କୋଉଠି ଅଛି ଆମର ଅନାଇମୁଡ଼ି? ମନେ ରଖିବେ, ଆମର ଏଇଠି ମନେକର ସାଉଥରେ, ମନେକର ଏଇଟା ହେଲା ଇଣ୍ଡିଆର ସାଉଥ, ଏଇଠି ଅଛି ଆମର ଅନାଇମୁଡ଼ି ପିକ୍। ଏଇଠି ଅନାଇମୁଡ଼ିରୁ ତିନିଟା ଡାଇରେକ୍ସନରେ ତିନିଟା ପାହାଡ଼ ବାହାରିଛି, ହେଲା। ସାଉଥକୁ ବାହାରିଲା କାଡାମମ୍ ହିଲ୍। କାଡାମମ୍ ହିଲ୍ ଆମର କେରଳରେ ଅଛି, ହେଲା। ତାପରେ କ'ଣ? ଅନ୍ନାମଲାଇ ହିଲ୍ ଆମର ନର୍ଥରେ ଗଲା, ଅନ୍ନାମଲାଇ ହିଲ୍, ହେଲା। ଇଏ ଉପରେ ଆପଣଙ୍କର କୋଶ୍ଚିନ୍ ପଚାରିବ। ଆଉ ପାଲିନି ହିଲ୍ ହେଉଛି ନର୍ଥ ଇଷ୍ଟ ସାଇଡ଼ରେ ପାଲିନି ହିଲ୍, ବୁଝିପାରିଲେ? ହେଲା, ଏଇଟା ହେଉଛି ସାଉଥ ଇଣ୍ଡିଆରେ ଯଦି ପଚାରିଲା ସବୁଠୁ ବଡ଼ ପିକ୍ କ'ଣ, ସେଟା ହେଉଛି କ'ଣ? ଅନାମୁଡ଼ି। Northern plain is situated in the dash of Himalaya. Northern plain, ଆରେ ବେସିକ୍ ଜିନିଷ, ପୁଣି ମ୍ୟାପ୍ କର, ପୁଣି ମ୍ୟାପ୍ କର। ନର୍ଦର୍ନ ପ୍ଲେନ୍, ଇଏ ହେଲା ହିମାଳୟ। ହିମାଳୟରୁ ପାଣି ଗଲା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ତ ଛାଡ଼, ଏପଟେ ପଳେଇ ଆଇଲା। ଯମୁନା, ଗଙ୍ଗା ଏସବୁ ବଡ଼ ବଡ଼ ନଦୀର ସବୁ ଟ୍ରିବ୍ୟୁଟାରୀ କ'ଣ ହେଲା? ଏଇପଟେ ସବୁ ପାଣି ଗଲା। ଏଇଟା ଜାଗାଟା ହେଉଛି ଆମର କ'ଣ? ପୁରା ପ୍ଲେନ୍ ଏରିଆ। ତ ହିମାଳୟର ଏଟା କୋଉ ପଟ direction? South direction. Option number D ହେବ ଏହାର right answer. Which of the following is not a part of the main topographic region of Nepal? ନେପାଳର ଆଙ୍କ ଭିତରୁ କୋଉଟା ଟପୋଗ୍ରାଫିକ ରିଜିଅନ୍ ନୁହଁ ସେ ପଚାରିଛି, ହେଲା। ତ ଏହାର ଆନ୍ସର ହେବ କ'ଣ? ଡେକାନ ପ୍ଲାଟୁ। ଡେକାନ ପ୍ଲାଟୁ ମନେ ରଖନ୍ତୁ, ଆମର ଇଣ୍ଡିଆର ଯୋଉ ମୁଁ କହିଥିଲି ମେନ୍ ଲ୍ୟାଣ୍ଡ ଇଣ୍ଡିଆର ଏଇପଟ ପାର୍ଟଟା ହେଉଛି କ'ଣ? ଡେକାନ ଲାଭା ପ୍ଲାଟୁ, ହେଲା। ଭଲକାନିକ ଇରପ୍ସନ ଯୋଗୁଁ ଡେକାନ ଲାଭା ପ୍ଲାଟୁ ଅଛି। ଏଇଟା ନେପାଳର ପାର୍ଟ ନୁହଁ। ନେପାଳରେ ବାକି ହିଲ୍, ମାଉଣ୍ଟେନ୍, ତରାଇ ଏସବୁ ଅଛି, କିନ୍ତୁ ଡେକାନ ପ୍ଲାଟୁ ଏଇଟା ନୁହଁ। Which mountain range is in the eastern and western side of Deccan Plateau? Deccan Plateau ର ଇଷ୍ଟ ସାଇଡ୍ ରେ ଆଉ ୱେଷ୍ଟ ସାଇଡ୍ ରେ କୋଉ କୋଉ ମାଉଣ୍ଟେନ୍ ଅଛି? ବହୁତ ସିମ୍ପଲ ଆନ୍ସର ହବ ଆର କ'ଣରେ? ମନେ ରଖିବେ, ଆର ଆନ୍ସର ହବ କ'ଣ? ଆରାବଳି ଆଉ ସରି, ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟ। ଅବଭିୟସ କଥା, ୱେଷ୍ଟର୍ନ ଘାଟ ଏପଟେ ରହିଲା, ଇଷ୍ଟର୍ନ ଘାଟ ଏପଟେ ରହିଲା। ଇଷ୍ଟର୍ନ ଘାଟ ମନେ ରଖିବେ କଣ୍ଟିନ୍ୟୁଅସ୍ ନୁହଁ, ୱେଷ୍ଟର୍ନ ଘାଟ ହେଉଛି କଣ୍ଟିନ୍ୟୁଅସ୍, ହେଲା। To whom does the Khyber Pass connect to Pakistan? ପାକିସ୍ତାନର ଯେଉଁ ଖାଇବର ପାସ୍ ଅଛି, ସେଟା କାହା ସାଙ୍ଗେ କନେକ୍ଟ କରେ? ମନେ ରଖିବେ, ଏଇଟା ଇଣ୍ଡିଆକୁ କନେକ୍ଟ କରୁନି ନା, ଆଫଗାନିସ୍ତାନକୁ କନେକ୍ଟ କରୁଛି। ଆଫଗାନିସ୍ତାନକୁ ଖାଇବର ପାସ୍ କନେକ୍ଟ କରୁଛି କିଏ? ପାକିସ୍ତାନ। କୋଉଠି ଅଛି? ଆମର ଯେଉଁ ହିନ୍ଦୁ କୁଶ ପର୍ବତ, ମୁଁ ଏବେ ଆପଣଙ୍କୁ କହିଲି କିଛି ସମୟ ଆଗରୁ, ହିନ୍ଦୁ କୁଶ ପର୍ବତରେ ଏଇଟା ଅଛି। Next, this pass is in the Zanskar border of Jammu and Kashmir and the road from Srinagar to Leh passes through it. ପ୍ରଥମ କ୍ୱେଶ୍ଚିନ୍ଟି ପଚାରିବ ଜାସ୍କାର ବର୍ଡରରେ କୋଉ ଆଙ୍କ ଭିତରୁ ପାସ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଉପରେ ପଚାରିବ ଶ୍ରୀନଗର ଟୁ ଲେହ ଯିବା ପାଇଁ କୋଉ ପାସ୍ ଦେଇ ଯିବାକୁ ପଡ଼ିବ। ଦିଟା ଯାକର ଆନ୍ସର ଆମର କ'ଣ ହବ? ଜୋଜିଲା ପାସ୍, ହେଲା। କୋଉଠି ଏଟା ଅଛି? ଜାସ୍କର ରେଞ୍ଜ ଅଫ ଜାମ୍ମୁ କାଶ୍ମୀର। ଶ୍ରୀନଗରରୁ ଲେହ ଯିବାକୁ ରାସ୍ତାଟା ଏଇଠି ଅଛି, ହେଲା। ସି ଲେଭେଲଠୁ ମନେ ରଖିବେ 3529 ମିଟର ଉପରେ ଅଛି, not important, ହେଲା। Next question, in which of the following state is the Khardungla Pass? Khardungla Pass ମନେ ରଖିବେ ଆପଣଙ୍କର କୋଉଠି ଅଛି ନା ଜାମ୍ମୁ ଆଣ୍ଡ କାଶ୍ମୀର। କୁଆଡ଼େ ଗଲା? ଅପସନ୍ ନମ୍ବର ବି, ହେଲା। ଖାରଦୁଙ୍ଗଲା ପାସ୍, ଜୋଜିଲା ପାସ୍, ବୁଝିପାରିଲେ? ନେକ୍ସଟ, ଏଠି ଆପଣଙ୍କର ଖାରଦୁଙ୍ଗଲାରେ ପଚାରିବ, ଯଦି ସେଠି ଯେମିତି ପଚାରିଲା କ'ଣ ଶ୍ରୀନଗର ଟୁ ଲେହ, ଏଠି ଆପଣଙ୍କୁ ପଚାରିବ ସିଓକ, ରିଭର ସିଓକ, ହେଲା। ରିଭର ସିଓକକୁ ନୁବ୍ରା ଭ୍ୟାଲି ସାଙ୍ଗେ କନେକ୍ଟ କରୁଛି କିଏ? ଖାରଦୁଙ୍ଗଲା ପାସ୍। ଖାରଦୁଙ୍ଗଲା ପାସ୍ କୋଉଠି ଅଛି? ଜାମ୍ମୁ କାଶ୍ମୀର। ବୋଲାନ ପାସ୍ କୋଉଠି ଅଛି? ବୋଲାନ ପାସ୍ ମନେ ରଖିବେ ଆମର ଇଣ୍ଡିଆର ନା, ଏଇଟା ପାକିସ୍ତାନରେ ଅଛି, ହେଲା। ବୋଲାନ ପାସ୍ କନଫ୍ୟୁଜ ହେଇକି ଇଣ୍ଡିଆ ମାରିକି ଆସିବେନି, ପାକିସ୍ତାନରେ ଏଇଟା ଅଛି। ନେକ୍ସଟ କ୍ୱେଶ୍ଚିନ୍, ଜଲେପଲା, ନାଥୁଲା ଏସବୁ କୋଉଠି ଅଛି? ମନେ ରଖିବେ, ଜଲେପଲା ହଉ, ନାଥୁଲା ହଉ, ଏସବୁ ଅଛି ଆମର କୋଉଠି? ସିକିମ। କଞ୍ଚନଜଙ୍ଗା ବାଲା ପାର୍ଟ ସେଇଠି ଅଛି ସିକିମରେ। କ'ଣ? ଜଲେପଲା ଆଉ ନାଥୁଲା। ଆଚ୍ଛା, ଏଠି ଆଉ ଗୋଟେ ପଚାରିବ ତିବେଟରୁ ଚୁମ୍ବି ଭ୍ୟାଲି ବା ଦାର୍ଜିଲିଂ ବାଲା ଏରିଆ, ଏଇଠି ସବୁ ଯାହା ବି କ୍ୱେଶ୍ଚିନ୍ ଥିବ, ଏହାର ଆନ୍ସର କ'ଣ ହବ? ଜଲେପଲା, ନାଥୁଲା। ନେକ୍ସଟ କ୍ୱେଶ୍ଚିନ୍, ଗୋଏଛାଲା ପାସ୍। ଗୋଏଛାଲା ପାସ୍ କୋଉଠି ଅଛି? ଏଇଟା ମନେ ରଖିବେ ଆପଣଙ୍କର ସିକିମରେ ଅଛି। ଗୋଏଛାଲା ହଉ, ଜଲେପଲା ହଉ, ନାଥୁଲା ହଉ, ଲା ଲା ଭାବିକି ସବୁ ଲାଲା ଲୌରି ଗାଇବନି, ହେଲା। ମନେ ରଖିବେ, ଲା ଲାରେ ଇଏ ବି ଅଛି ଖାରଡୁଙ୍ଗଲା, ସେଇଟା ଜାମ୍ମୁ କାଶ୍ମୀରରେ। ଏଇଟା ଟିକେ ଅପସନଟା ଏଇଟା ଆପଣଙ୍କର କ୍ଲିୟର ଟିକେ ଗୌର କରି ଦେଖିବେ। ନେତ୍ରାଣୀ ଆଇଲ୍ୟାଣ୍ଡ। ବର୍ତ୍ତମାନ ଦେଖନ୍ତୁ, ସିରିଏଲି ଆମେ ଯାଉଛେ। ସିରିଏଲି ଆମେ ଫାଷ୍ଟ କ'ଣ ନେବରିଂ କଣ୍ଟ୍ରି ଦେଖିଲେ, ବର୍ଡର ଦେଖିଲେ, ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଦେଖିଲେ, ତାପରେ ମାଉଣ୍ଟେନ୍ ଦେଖିଲେ, ମାଉଣ୍ଟେନ୍ ପିକ୍ ଦେଖିଲେ, ତାପରେ ପ୍ଲେନ୍ ଦେଖିଲେ, ପ୍ଲାଟ୍ୟୁ ଦେଖିଲେ, ପାସେସର କିଛି କ୍ୱେଶ୍ଚିନ୍ ଦେଖିଲେ। ବର୍ତ୍ତମାନ ଆସିଲେ ଆମେ କ'ଣ କୋଷ୍ଟାଲ ଏରିଆ ଉପରେ। କୋଷ୍ଟାଲ ଏରିଆ ଫାଷ୍ଟ କ'ଣ ନେତ୍ରାଣୀ ଆଇଲ୍ୟାଣ୍ଡ କୋଉଠି ଅଛି? ମନେ ରଖିବେ, ନେତ୍ରାଣୀ ଆଇଲ୍ୟାଣ୍ଡ ଆମର କୋଉଠି ଅଛି? ଆଣ୍ଡାମାନ ନିକୋବର ନୁହଁ, ଏଇଟା ହେଉଛି ଲାକ୍ଷାଦ୍ୱୀପରେ ଅଛି। କୋଉଠି ଅଛି ରେ? ଲାକ୍ଷାଦ୍ୱୀପ। ଆଉ ଗୋଟେ ସେ କ୍ୱେଶ୍ଚିନ୍ ଆପଣଙ୍କର ପଚାରିବ, ଏଇଟା ଆପଣଙ୍କର ଆଉ କ'ଣ ଏହାର ନାଁ କ'ଣ? ମନେ ରଖିବେ, ଏ ନେତ୍ରାଣୀ ଆଇଲ୍ୟାଣ୍ଡକୁ କ'ଣଟି? ପିଜିଅନ୍ ଆଇଲ୍ୟାଣ୍ଡ, ପାରାମାନଙ୍କର ଆଇଲ୍ୟାଣ୍ଡ, ହେଲା। ନେତ୍ରାଣୀ ଆଇଲ୍ୟାଣ୍ଡ କହୁଛି କ'ଣ? ଲାକ୍ଷାଦ୍ୱୀପ, ୟାକୁ ପିଜିଅନ୍ ଆଇଲ୍ୟାଣ୍ଡ ବି କହନ୍ତି।
ଏଠି ଗୋଟେ ମନ୍ଦିର ଅଛି, ସେଟା ବହୁତ ଫେମସ୍। ସେଟା ନାଁ ହେଉଛି କ'ଣ ନା ଜୟ ବନରଙ୍ଗ ବଲି, ଏମିତି କ'ଣ ଗୋଟେ ନାଁଟା, ଜୟ ବନରଙ୍ଗ ବଲି ନା ବଜରଙ୍ଗ ବଲି ନୁହଁ, ବନରଙ୍ଗ ବଲି ଏମିତି ଗୋଟେ କ'ଣ ଟିକେ ଦେଖିବେ। ଏଟା ଗୋଟେ ଠିକ୍ ଅଛି, not important. Pigeon island ଆଉ ନେତ୍ରାଣୀ ଆଇଲ୍ୟାଣ୍ଡ ହେଉଛି କୋଉଠି? ଲାକ୍ଷାଦ୍ୱୀପ। ନେକ୍ସଟ କ୍ୱେଶ୍ଚିନ୍, ଆମିନିନ୍ବି ଆଉ ମିନିକୟ ଏଇଟା ହେଉଛି କାହାର ପାର୍ଟ? ଇଏ ହେଉଛି ମନେ ରଖିବେ ସେମ୍ ଲାକ୍ଷାଦ୍ୱୀପର ହେଲା, ଲାକ୍ଷାଦ୍ୱୀପର ହେଲା। ଆଚ୍ଛା, ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ? କାଭାରାତି। କ'ଣ ମୁଁ କହିଲି? କାଭାରାତି ହେଲା, ସମସ୍ତେ ଜାଣିଛନ୍ତି କାଭାରାତି। କିନ୍ତୁ ଆମିନିନ୍ଦିଭି ଆଉ ମିନିକୟ ଇଏ ବି ହେଉଛି କାହାର? ଲାକ୍ଷାଦ୍ୱୀପର। ଯଦି ସିଏ ପଚାରିଲା ଲାକ୍ଷାଦ୍ୱୀପର ସବୁଠୁ ବଡ଼ ଆଇଲ୍ୟାଣ୍ଡ କୋଉଟା, ମନେ ରଖିବେ ଏଇଟା ହେଉଛି କାଭାରାତି ନୁହଁ, ଆମିନିନ୍ଦିଭି, ଏଇଟା ହେଉଛି ଲାକ୍ଷାଦ୍ୱୀପର ସବୁଠୁ ବଡ଼ ଆଇଲ୍ୟାଣ୍ଡ। ବର୍ତ୍ତମାନ ଡେଜର୍ଟ ଉପରେ କିଛି କ୍ୱେଶ୍ଚିନ୍ ଦେଖିବା। Which state of India has a large part of the desert? ଦେଖିବ ମାନେ କ୍ୱେଶ୍ଚିନ୍ କ'ଣ ହବ ରେ ବାବା? ଗୋଟିଏ ତ ଅଛି ରାଜସ୍ଥାନ, ଗୁଜୁରାଟରେ ଅବଶ୍ୟ କିଛି କିଛି ଅଛି, କିନ୍ତୁ ମେନ୍ ଆମର କ'ଣ? ରାଜସ୍ଥାନ। ଆଚ୍ଛା, ସେ ଡେଜର୍ଟର ନାଁ କ'ଣ ସେଇଟା ବି କହିବି। ଆଚ୍ଛା, କହିଦେଉଛି, ମନେ ରଖ, ସେଇଟା ହେଉଛି କ'ଣ? ଥାର ଡେଜର୍ଟ। ଆଉ ଗୋଟେ ଆମର ଡେଜର୍ଟ ଅଛି ଏସିଆରେ କ'ଣ? ଗୋବି ଡେଜର୍ଟ। କୋବି ଡେଜର୍ଟ ନୁହଁ, ଗୋବି ଡେଜର୍ଟ। କାହା କାହା ଭିତରେ ଅଛି? ଚାଇନା ଆଉ ମଙ୍ଗୋଲିଆ ଭିତରେ। Next question, which is the largest desert in India? Thar Desert, Rajasthan. Next question, one of the largest brackish desert, Rann of Kutch. ଏଇଟା ଗୋଟେ ବହୁତ ଥର ଆସେ। ରନ୍ ଅଫ୍ କଚ୍ କୋଉଠି ଅଛି? ଦଲଦଳିଆ କ୍ଷେତ୍ର ହେଲା। ଇଏ ହେଉଛି କୋଉଠି ଅଛି ମନେ ରଖିବେ, ଏଇଟା ଆମର ଗୁଜୁରାଟରେ ଅଛି ହେଲା। 7500 ସ୍କୋୟାର କିଲୋମିଟର ଏରିଆ, ଇଏ ବହୁତ ବଡ଼ ଏରିଆ, ପୁରା ୱେଷ୍ଟର୍ଣ୍ଣ ମୋଷ୍ଟ ପାର୍ଟ ପାଖରେ ଆମର କ'ଣ ଏଇଟା ଗୁଜୁରାଟରେ ଏଇଟା ଅଛି କ'ଣ? Rann of Kutch. Which of the following state does not have the Thar Desert? Thar Desert ନାହିଁ ୟାଙ୍କ ଭିତରେ କୋଉଠି? ଗୁଜୁରାଟରେ ତ ରହିବ ହେଲା, ଆଉ ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ। ଦେଖନ୍ତୁ, ଅପସନ୍ ପୁରା କ୍ଲୋଜଲି ରିଲେଟେଡ୍ ଅଛି। ମନେ ରଖନ୍ତୁ, ଏଠି ଆନ୍ସର ହେବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ତ ଆମର କୁଲ୍ଲୁ ମନାଲି ବାଲା ଏରିଆ ପୁରା ଥଣ୍ଡା ହନିମୁନ୍ ପ୍ଲେସ୍ ରହିଲା, ସେଠି ଡେଜର୍ଟ କୁଆଡ଼େ ଆସିବ? ବେସିକ୍ କନସେପ୍ଟ ହେଲା। ହରିୟାଣା, ପଞ୍ଜାବ ମନେ ରଖିବେ କିଛିଟା ପାର୍ଟ ଡେଜର୍ଟ ଅଛି, ରାଜସ୍ଥାନ ତ ପୁରା ଅଧା ହିଁ ଡେଜର୍ଟ ହେଲା। ଏଥର ରାଇଟ୍ ଆନ୍ସର କ'ଣ ହେବ? ଥାର୍ ଡେଜର୍ଟ ହିମାଚଳ ପ୍ରଦେଶକୁ ଛୁଇଁନି। ହ୍ୱାଇଟ୍ ଡେଜର୍ଟ କାହାକୁ କହନ୍ତି? ହ୍ୱାଇଟ୍ ଡେଜର୍ଟ ମନେ ରଖିବେ, ଏଇ ଯେଉଁ ରନ୍ ଅଫ୍ କଚ୍ଟାକୁ ମୁଁ କହିଲି, ରନ୍ ଅଫ୍ କଚ୍ ଗୁଜୁରାଟରେ ଯେଉଁଟା ଅଛି, ସେଇଟାକୁ କହନ୍ତି ଆମର ହ୍ୱାଇଟ୍ ଡେଜର୍ଟ ବା ଧଳା ମରୁଭୂମି। ବୁଝିପାରିଲେ ନା ବୁଝିପାରିଲେ? ବାସ୍, ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ କିଛି ଲେକ୍ ଆଉ waterfall question. Which Indian waterfall has four different spring name Raja, Rani, Rocket, Roarer? ଚାରିଟା ସ୍ପ୍ରିଙ୍ଗସ୍ ଅଛି ସେ ୱାଟରଫଲ୍, ଯାହାକୁ କହନ୍ତି ରାଜା, ରାଣୀ, ରକେଟ୍ ଆଉ ରୋରର। ଇଏ ହେଉଛି କିଏ? ଇଏ ଆଉ କେହି ନୁହଁ, ଇଏ ହେଉଛି ଯୋଗ ୱାଟରଫଲ୍। ଭାରତର ସବୁଠୁ ଉଚ୍ଚତମ ୱାଟରଫଲ୍ କୋଉଟା? ଯୋଗ ୱାଟରଫଲ୍। ବହୁତ ମିସକନସେପସନ୍ ଅଛି ହେଲା, ଆଉ ଗୋଟେ ବହୁତ ନେଟ୍ରେ ବି ସର୍ଚ୍ଚ ମାରିଲେ ଯୋଗ ୱାଟରଫଲ୍ ବି ବହୁତ ଜାଗାରେ ବାହାରିବ। କିନ୍ତୁ ମନେ ରଖିବେ, ସବୁଠୁ ହାଏଷ୍ଟ ହେଉଛି ଆମର କ'ଣ? କୁଞ୍ଚିକଲ। କୁଞ୍ଚିକଲ କୋଉଠି ଅଛି? ଇଏ କର୍ଣ୍ଣାଟକରେ। ଯୋଗ କୋଉଠି ଅଛି? ଇଏ ବି ସେମ୍ କର୍ଣ୍ଣାଟକରେ ହେଲା। ୟାର ହାଇଟ୍ ଯଦି ପଚାରିଲା 253 ମିଟର, ଯୋଉଟାକି ପଚାରିବନି, ତମ ବେଳା ଖରାପ ଥିବ ଯଦି ପଚାରିବ। ୟାର ହାଇଟ୍ ହେଉଛି 455 ମିଟର। ତ ଅଧିକା କିଏ ଉଞ୍ଚା? କୁଞ୍ଚିକଲ। ଆଚ୍ଛା, ଏଠି ଆଉ କିଛି ଫ୍ୟାକ୍ଟ ମୁଁ ଆପଣଙ୍କୁ କହିଦେଉଛି, ଯାହା ଯାହା ମୋର ମନରେ ଅଛି ହେଲା। ଯୋଗ ଫଲର ଆଉ ଗୋଟେ ନାଁ କ'ଣ ମନେ ରଖିବ? ଯୋଗ ଫଲରକୁ ଅଲସୋ କ'ଣ କହନ୍ତି? ଗର୍ସୋପା। କ'ଣ କହନ୍ତି ରେ? ଗର୍ସୋପା, Garsoppa। Jog Fall is also known as Gersoppa Fall. ତାପରେ ସେ ପଚାରିବ ଯୋଗ ଫଲ୍ କୋଉଠି ଅଛି? ସେମ୍ କର୍ଣ୍ଣାଟକରେ ଅଛି। ତାପରେ ସେ ପଚାରିବ କୋଉ କୋଉ ମହାସାଗର ପାଖରେ ଅଛି? ଆରାବିଆନ ସିର ମୁହଁ ପାଖରେ ଅଛି। କେତେ ମିଟର ମୁଁ କହିଦେଲି, 253 ମିଟର ହେଲା। ଆଉ ଗୋଟେ ସେ ପଚାରିବ କୋଉ ନଦୀ ଉପରେ ଅଛି? ଆଚ୍ଛା, ଇଏ ହେଲା କ'ଣ? ଶରାବତୀ ରିଭର। ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ଡିଟେଲ କୋର୍ସ କରେଇବି, ପୁରା 100% ଗ୍ୟାରେଣ୍ଟି ଦେଉଛି, ଗୋଟେ ବି କୋଶ୍ଚିନ୍ ଆପଣ ପରୀକ୍ଷାରେ ଛାଡ଼ିକି ଆସିପାରିବେନି। କିନ୍ତୁ ଟାଇମ୍ କମ୍ ଭାଇ, ଯେତିକି ହେଉଛି ସେତିକି କରୁଛି, ଶୋଧିବନି କେହି ହେଲା। ଯୋଗ ୱାଟରଫଲ୍ ମୁଁ କ'ଣ କହିଲି? ଗର୍ସୋପା ଫଲ୍। କୋଉଠି ଅଛି? ଶରାବତୀ ରିଭରରେ। ଚାରିଟା ସ୍ପ୍ରିଙ୍ଗ ନାଁ କ'ଣ? ରାଜା, ରାଣୀ, ରକେଟ ଆଉ ରୋରର ହେଲା। ଇଏ କୋଉଠି ଅଛି? କର୍ଣ୍ଣାଟକରେ। ଡାଲ ଲେକ୍ କୋଉଠି ଅଛି? ଡାଲି ଲେକ୍ ଆମର ମନେ ରଖିବେ ଜାମ୍ମୁ କାଶ୍ମୀର ଅଛି ଡାଲ ଲେକ୍ ହେଲା। ଚାରିକଡ଼େ ଏହାର କ'ଣ ଅଛି? ହିଲ୍ ଅଛି। Second largest lake in Jammu Kashmir. First ତାହେଲେ କିଏ? ଉଲାର ଲେକ୍। ଇଏ ବି କୋଉଠି ଅଛି? ସେମ୍ ଜାମ୍ମୁ କାଶ୍ମୀରରେ ଅଛି। It is the largest fresh water lake in North East. ଆଚ୍ଛା, ନର୍ଥ ଇଷ୍ଟର ସବୁଠୁ ଲାର୍ଜେଷ୍ଟ ଲେକ୍ କିଏ? ମନେ ରଖିବେ, ନର୍ଥ ଇଷ୍ଟର ସବୁଠୁ ଲାର୍ଜେଷ୍ଟ ଲେକ୍ ହେଉଛି କିଏ? ଲୋକତାକ ଲେକ୍। ଆଚ୍ଛା, ଲୋକତାକ ଲେକ୍ କୋଉଠି ଅଛି? ଅପସନ୍ ବି ନୁହଁ ରେ, ଅପସନ୍ ସି। ଲୋକତାକ ଲେକ୍ ମନେ ରଖିବେ ମଣିପୁରରେ ଅଛି। ମଣିପୁର କୋଉଠି ଅଛି? ନାଗାଲ୍ୟାଣ୍ଡ ତଳକୁ ମଣିପୁର ଅଛି ହେଲା। ଆଚ୍ଛା, ମନେ ରଖନ୍ତୁ, ଏଠି ଯେଉଁ ଆଇଲ୍ୟାଣ୍ଡଟା ଅଛି, ଏଠି ଗୋଟେ ସ୍ପେଶାଲ ଟାଇପ୍ର ସଏଲ୍ ମିଳେ। ସେ ସଏଲ୍ଟାକୁ କ'ଣ କହନ୍ତି? କୋଶ୍ଚିନ୍ ଆପଣଙ୍କର ଆଇଛି। ସେ ସଏଲ୍ଟାକୁ କହନ୍ତି ଫୁମଡ଼ି। କ'ଣରେ? PHUMDI, ଫୁମଡ଼ି ସଏଲ୍। ବୁଝିପାରିଲ? ତାପରେ ସେ ପଚାରିବ, ଗୋଟେ ଲାର୍ଜେଷ୍ଟ ଫ୍ଲୋଟିଂ ନ୍ୟାସନାଲ ପାର୍କ ଏଠି ଅଛି। କୋଉଠି ଅଛି? ମଣିପୁରରେ। ତା ନାଁ କ'ଣ? କେବୁଲ ଲାମଜାଓ ନ୍ୟାସନାଲ ପାର୍କ। ରାଷ୍ଟ୍ରୀୟ ଉଦ୍ୟାନ ଆମର କ'ଣ ଅଛି? କେବୁଲ ଲାମଜାଓ ହେଲା, କେବୁଲ ଲାମଜାଓ।
କେବୁଲ ଲାମଜାଓ ରାଷ୍ଟ୍ରୀୟ ଉଦ୍ୟାନ କୋଉଠି ଅଛି? ଏଇ ଏରିଆରେ ଲୋକତାକ ଲେକ୍ ପାଖରେ ଅଛି, ମଣିପୁର। ନୈନିତାଲ କୋଉଠି ଅଛି? ଆରେ ଭାଇ, ନୈନିତାଲ କଥା କହିଲେ ତମକୁ ଲାଜ ଲାଗେ। ନୈନିତାଲ ଥରେ ମୁଁ ଏମିତି ଫ୍ରଷ୍ଟ୍ରେଟେଡ୍ ହେଇଗଲି ଜୀବନରୁ, ମାନେ ଡେଲି ଲାଇଫରୁ ଫ୍ରଷ୍ଟ୍ରେଟେଡ୍, ମୁଁ କହିଲି ବିରକ୍ତ ଲାଗିଲାଣି, ଯାଉଛି ନୈନିତାଲ ବୁଲିକି ଆସିବି। ଏକୁଟିଆ ପଳେଇଲି ନୈନିତାଲ। ମୁଁ କହିଲି ଯାଏ ଟିକେ ଦେଖିବା ଗୋଟେ ପ୍ରକୃତିର, ମାନେ ମଜା ଜାଣିଥିବ, ବେଳେବେଳେ ଏମିତି ସନ୍ନ୍ୟାସୀ ଟାଇପ୍ର ଚିନ୍ତା ହେଲା, ପ୍ରକୃତିର ଗୋଦରେ ବସିବି। ଭାଇ, ବିଶ୍ୱାସ କରିବ, ଯାଇଛି, ଏତେ ଲାଜ ଲାଗିଲା। ସମସ୍ତେ ଦି ଦି ଜଣିଆ, କେହି ଜଣିକିଆ ନାହାନ୍ତି। ମୁଁ ମୋତେ ଏକୁଟିଆ ଶିଶୁପାଳ ଭଳିଆ ଲାଗିଲା। ବିଶ୍ୱାସ କରିବନି, 4 ଦିନର ଟ୍ରିପ୍ ଥିଲା, ମୁଁ ଫ୍ରଷ୍ଟ୍ରେଟେଡ୍ ହେଇ 2 ଦିନରେ ପଳେଇଲି। ବଟ୍ ଜେଗା ଆପଣ you should go only with your partner. ଜେଗାଟା ଦେଖିଲା ଭଳିଆ ଅଛି, ସଲିଡ୍ ହନିମୁନ୍ ସ୍ପଟ୍। ଏଇଟା କୋଉଠି ଅଛି ଆମର? ମନେ ରଖିବେ, ଉତ୍ତରାଖଣ୍ଡରେ ଅଛି। ନୈନିତାଲ ଆପଣଙ୍କର କୋଉଠି ଅଛି? ଉତ୍ତରାଖଣ୍ଡ। ହେଲା। ଏଇଟାକୁ କ'ଣ କହନ୍ତି ଆପଣଙ୍କର? ଋଷି ସରୋବର। ଯଦି ଆପଣଙ୍କର ଏଇଟା ଅପସନ୍ ନଥିବ, ପଚାରିଥିବ ଋଷି ସରୋବର କାହାକୁ କହନ୍ତି? ସେମ୍ ନୈନିତାଲକୁ ଆମର ଋଷି ସରୋବର କହନ୍ତି। ହେଲା। ନେକ୍ସଟ, ଏଇଟା ଋଷି ସରୋବର ଗୋଟେ ଲେକ୍ଟା ସେଇ ନୈନିତାଲରେ ଅଛି। ନୈନିତାଲ ସହରକୁ କହନ୍ତିନି। Umiam Lake is known also called as Barapani Lake. ଏଇଟା କୋଉଠି ଅଛି? ବାରାପାଣି ଲେକ୍ ମନେ ରଖିବେ ଆପଣଙ୍କର ମେଘାଳୟରେ ଅଛି। କୋଉଠି ଅଛି ରେ? ମେଘାଳୟରେ ଅଛି। ଏକୁ କହନ୍ତି ଉମିଆମ ଲେକ୍ ବା ବାରାପାଣି lake. Chitrakoot Fall on Indravati River, often called as Niagara Fall of India. ଆଚ୍ଛା, ନାୟଗ୍ରା ଫଲ୍ ଆମର କୋଉଠି ଅଛି? ମୋତେ ଟିକେ କମେଣ୍ଟରେ କହିବାର ପିଲା ତମେ। ନାୟଗ୍ରା ଫଲ୍ କୋଉଠି ଅଛି? ହେଲା, ସେଇଟା ମୋତେ କମେଣ୍ଟରେ କହିବ। ନାୟଗ୍ରା ଫଲ୍ର ସ୍ପେଶାଲିଟି କ'ଣ ତମେ କହିବ। ଇଣ୍ଡିଆର ନାୟଗ୍ରା ଫଲ୍ କାହାକୁ କୁହାଯାଏ? ଚିତ୍ରକୂଟ ଫଲ୍। କୋଉ ନଦୀ ଉପରେ ଅଛି? ଇନ୍ଦ୍ରାବତୀ ନଦୀ ଉପରେ ଅଛି। ଆଉ କେତେ କ୍ରିମ୍ କରି ଆଣି ଦେଖନ୍ତୁ, କୋଶ୍ଚିନ୍ ମୁଁ ନିଜେ ଏଠି ଏଡିଟ୍ କରିକି ଆଣିଛି। ଚିତ୍ରକୂଟ ଫଲ୍ କୋଉଠି ଅଛି? ଇନ୍ଦ୍ରାବତୀ ରିଭର ଉପରେ। ତାକୁ କ'ଣ କହନ୍ତି? ନାୟଗ୍ରା ଫଲ୍ ଅଫ୍ ଇଣ୍ଡିଆ। ଏଇଟା କୋଉ ରାଜ୍ୟରେ ଅଛି? ମନେ ରଖିବି, ଏଇଟା ଅଛି ଆମର କାହିଁରେ? ଛତିଶଗଡ଼। ଅପସନ୍ ନମ୍ବର ଡି, ଛତିଶଗଡ଼ ହେବ ଏହାର right answer. Which is the largest fresh water lake? କ'ଣ ଏବେ କହିଲି? ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଆମର ଇଣ୍ଡିଆର ଉଲାର ଲେକ୍। କୋଉଠି ଅଛି ଆମର? ଜାମ୍ମୁ କାଶ୍ମୀର। ଯଦି ପଚାରିଲା largest fresh water lake of Asia, same Wular Lake. ବୁଝିପାରିଲ? Next question, where is Kunchikal? Kunchikal ବିଷୟରେ ମୁଁ ଏବେ ଆପଣଙ୍କୁ କହିଦେଲି, 455 ମିଟର, କର୍ଣ୍ଣାଟକରେ ଅଛି। ହେଲା। ଗର୍ସୋପା ଫଲ୍ ହେଉଛି କାହାର? ଯୋଗ ଫଲ୍। ତାର ଅଲଗା ନାମ କ'ଣ କହିଲି? ଗର୍ସୋପା ଫଲ୍ ବା ଯୋଗ ଫଲ୍। ସେଟା କାହା କୋଉ ନଦୀ ଉପରେ ଅଛି ନା ଶରାବତୀ ନଦୀ ଉପରେ। ସେମିତି ଏଇଟା କୋଉଠି ଅଛି? ସେମ୍ ଆମର କର୍ଣ୍ଣାଟକରେ ଅଛି। ଏଇଟା କିନ୍ତୁ ବରାହୀ ନଦୀ ଉପରେ। କୋଶ୍ଚିନ୍ ଆପଣଙ୍କର ପଡ଼ିଯାଏ, କୁଞ୍ଚିକଲ ୱାଟରଫଲ୍ କୋଉ ନଦୀ ଉପରେ ଅଛି? ବରାହୀ ନଦୀ ଉପରେ। ନେକ୍ସଟ କ୍ୱେଶ୍ଚିନ୍, ୟାଙ୍କ ଭିତରୁ ଅଡ୍ ୱାନ୍ ଆଉଟ୍ ବାହାର କର। ଡାଲ ଲେକ୍, ସମ୍ବର ଲେକ୍, ଭେମ୍ବାନାଡ଼ ଲେକ୍, ଉଲର ଲେକ୍। ମନେ ରଖନ୍ତୁ, ୟାଙ୍କ ଭିତରୁ ସମସ୍ତେ ହେଉଛନ୍ତି କ'ଣ? Fresh water lake except for Sambhar Lake. Sambar ଲେକ୍କୁ ଛାଡ଼ିଦେଲେ ବାକି ସମସ୍ତେ ହେଉଛନ୍ତି କ'ଣ? Fresh water lake. ମୋତେ କାଲି କୁହନ୍ତୁ ସମ୍ବର ଲେକ୍ କୋଉଠି ଅଛି? ଆପଣ କମେଣ୍ଟରେ ମୋତେ କହିବେ। Which of this lake is formed by impact of a large meteor? Meteor ମାନେ କ'ଣ? ଇଏ ମିଟିଅର ଦ୍ୱାରା କେମିତି ହ୍ରଦ ହୁଏ? ପୃଥିବୀ ଅଛି, ମିଟିଅର ମାନେ ଆକାଶରୁ ଗଳିଲା, ଖଣ୍ଡ ଖଣ୍ଡ ହେଇ ଗଳିଲା। ଗୋଟେ ବଡ଼ ମିଟିଅର ଆସିଲା, ଏଇଠି ମାଡ଼ ହେଲା। ମାଡ଼ ହେଲା କ'ଣ? ଏଠି ଗୋଟେ ଖାଲ ହେଇଗଲା ନା ନାହିଁ? ଖାଲ ହେଇଗଲା। ଧୀରେ ଧୀରେ ବର୍ଷା ହେଇକି ଏଠି ଗୋଟେ ପାଣି ହେଇକି ଏଠି ଗୋଟେ କ'ଣ ଲେକ୍ ହେଇଗଲା। ଏଇଟାକୁ କୁହନ୍ତି ମିଟିଓରାଇଟିକ୍ ଲେକ୍। ମିଟିଓରାଇଟିକ୍ ଲେକ୍ ଆମର ଇଣ୍ଡିଆର କ'ଣ କୋଉଠି ଫେମସ୍ ଜାଣିଛନ୍ତି? ଲୋନାର ଲେକ୍। ଲୋନାର ଲେକ୍ କୋଉଠି ଅଛି ଜାଣିଛ ନା ନାହିଁ? ମହାରାଷ୍ଟ୍ର। ଏ ସବୁ ଆପଣଙ୍କର କୋଶ୍ଚିନ୍ ହେଲା, କିଛି ବି ସ୍କିପ୍ କରିପାରିବେନି ଏ ସିରିଜରୁ। ମହାରାଷ୍ଟ୍ରରେ ଅଛି କ'ଣ? ଲୋନାର ଲେକ୍। ଏଇଟା ହେଉଛି ମିଟିଅର ମାଡ଼ ଯୋଗୁଁ ଏଇଟା ହେଇଛି। ଗ୍ଲାସିୟର ଫର୍ମ ବାଇ, ଗ୍ଲାସିୟର କାହା ଦ୍ୱାରା ଫର୍ମ ହୁଏ? Melting of snow, snow accumulation, heavy hail, ମନ। ଆରେ ବରଫ ଯଦି ତରଳି ଯିବ, କ'ଣ ଗ୍ଲାସିୟର ହେବ କି? ବରଫ ଏକାଠି ହେଲେ ହେବ ନା। ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର। ଆଉ ଆଜିର last question, which of the following is the largest glacier of India? ମନେ ରଖିବେ, ଲାର୍ଜେଷ୍ଟ ଗ୍ଲାସିୟର ଆମର ଗଙ୍ଗୋତ୍ରୀ ନୁହଁରେ, ସିଆଚେନ୍ ଗ୍ଲାସିୟର ହେଉଛି ଲାର୍ଜେଷ୍ଟ ଗ୍ଲାସିୟର। ହେଲା। ଆଉ ଆକୁ କ'ଣ କହନ୍ତି? Highest battle field of world, ସବୁଠୁ ଉଞ୍ଚରେ ଥିବା battle field, highest battle field of the world, ଇଣ୍ଡିଆର ନୁହଁ। ହାଇଏଷ୍ଟ ବ୍ୟାଟେଲ ଫିଲ୍ଡ କେତେ ଉଞ୍ଚାରେ ଅଛି, ସେଟା ଜାଣିବା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଇଣ୍ଡିଆର ଆର୍ମି ଷ୍ଟେସନ ଏଠି 1984ରୁ ଅଛି। ମନେ ରଖୁଛ ଯଦି ରଖ, ନହେଲେ କିଛି କଥା ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆଉ କିଛି କ'ଣ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି ବା କିଛି ଯଦି ଭୁଲ ହେଇଗଲା, ମାନୁଛି ମୁଁ ଫାର୍ଷ୍ଟ ଟାଇମ୍ ପଢ଼ଉଛି, କିଛି ସେମିତି ଏକ୍ସପିରିଏନ୍ସ ନାହିଁ। ଯଦି ଆପଣ ମୋ ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଦୟାକରି ମୋ ଭାଇମାନେ ଟିକେ ସେୟାର ଫେୟାର କର। ହେଲା। ଜଲ୍ଦି ଭେଟ ହେବ ଆମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ I love you guys. ଧନ୍ୟବାଦ।